ନମସ୍କାର, ଭିଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ସରିଛି ତୃତୀୟ ପର୍ଯ୍ୟାୟ ଭୋଟ। ରାଜ୍ୟର 6 ଲୋକସଭା ଓ ତତସଂଲଗ୍ନ 42ଟି ବିଧାନସଭା ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। ଏଯାଏ ମୋଟ ତିନୋଟି ପର୍ଯ୍ୟାୟରେ ରାଜ୍ୟର 15ଟି ଲୋକସଭା ଓ 105 ବିଧାନସଭା ଆସନ ପାଇଁ ମତଦାନ ସରିଯାଇଛି। ଆଉ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ ଆସନ୍ତା 29 ତାରିଖ ଦିନ ବାକି ଆଉ 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ଏହି ତିନି ପର୍ଯ୍ୟାୟରେ ରାଜ୍ୟର ଅନେକ ହେଭିୱେଟ୍ଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପରୀକ୍ଷାରେ କିଏ ହେବ ପାସ୍ ଆଉ କିଏ ହେବ ଫେଲ୍, ତାହା ଜଣାପଡ଼ିବ ଆସନ୍ତା ମେ 23 ତାରିଖ ଭୋଟ ଗଣତି ପରେ। ହେଲେ ଆଜି କେମିତି ଥିଲା ଭୋଟ, କାହିଁକି ବଢ଼ୁନି ଭୋଟ ହାର, ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଜି ଭିଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ତୃତୀୟ ପର୍ଯ୍ୟାୟ ପରେ। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ପ୍ରବକ୍ତା, ସୁଲତା ଦଳ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସୁଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ରାଜ୍ୟର 6ଟି ଲୋକସଭା ତଥା ସଂଲଗ୍ନ 42ଟି ବିଧାନସଭା ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। ଏଯାଏଁ ମୋଟ ତିନୋଟି ପର୍ଯ୍ୟାୟରେ ରାଜ୍ୟର 15ଟି ଲୋକସଭା ଓ 105 ବିଧାନସଭା ଆସନ ପାଇଁ ମତଦାନ ସରିଯାଇଛି। ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ଭୋଟ ହାର 68% ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 73% ଅଛି ଏବଂ ଆଜି ଯଦି ଦେଖିବା ସନ୍ଧ୍ୟା 5ଟା ସୁଦ୍ଧା 61% ରହିଛି। ତ ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ଆଜିର ମତଦାନ ତୃତୀୟ ପର୍ଯ୍ୟାୟରେ କମ୍ ରହିଛି। ତ ଆପଣଙ୍କଠୁ ଜାଣିବାକୁ ଚାହିଁବି, କାହିଁକି କମୁଛି ଭୋଟ ହାର?
ଇଏ ତ ଏକ ବଡ଼ ସମ୍ବେଦନଶୀଳ ପ୍ରଶ୍ନ, କାରଣ ଯେତେବେଳେ ଆମେ କହୁଛୁ ଗଣତନ୍ତ୍ରକୁ ଆମେ ସଶକ୍ତ କରିବୁ, ଆମ ସରକାରକୁ ଆମେ ବାଛିବୁ ଏବଂ ଯେଉଁ ସରକାର ଏକ ଉତ୍ତରଦାୟିତ୍ୱର ସରକାର ହେବ, ଯେଉଁ ସରକାର ଏ ଦେଶକୁ ଆଗକୁ ନେଇପାରିବ ବା ରାଜ୍ୟକୁ ଆଗକୁ ନେଇପାରିବ, ସେଭଳି ଏକ ସରକାର ଯେତେବେଳେ ବାଛିବା ବେଳେ କେଉଁଠି ନା କେଉଁଠି ଗୋଟେ ଭୟର ବାତାବରଣ ରହୁଛି ବୋଧହୁଏ। କେଉଁଠି ନା କେଉଁଠି ଗୋଟେ ଭୟର ବାତାବରଣ ସହିତ ମୁଁ ଆଜି ଗୋଟେ ଜିନିଷ ନିଜେ ବି ଲକ୍ଷ୍ୟ କରିଛି, ମୋ ଘରର ମୋ ମିସେସ୍ର ଭୋଟର ଲିଷ୍ଟରେ ନାଁ ନାହିଁ। ଏବଂ ମାନେ ସିଏ ବାରମ୍ବାର ଭୋଟ ଦେଇଛି, କିନ୍ତୁ ତାର ବୁଥରେ ତାର ଆଜି ଭୋଟର ଲିଷ୍ଟରେ ନାଁ ନାହିଁ। ସେଇଭଳି ମୁଁ ଯେଉଁଠି ମତଦାନ କଲି ଶହୀଦ ନଗରରେ, ସେଠି ମଧ୍ୟ ବହୁତ ଲୋକଙ୍କର ନାଁ ନାହିଁ। ତେଣୁ ଦେଖନ୍ତୁ, ମତ ଦେବାକୁ ଆସିଥିବା କିଛି ଲୋକ ମଧ୍ୟ ମତଦାନ କରିପାରିନାହାନ୍ତି। ଇଏ ଏକ କାର୍ଯ୍ୟ, ଏକ ପ୍ରମୁଖ କାରଣ। ଦ୍ୱିତୀୟ ପ୍ରମୁଖ କାରଣଟି, ରାଜ୍ୟରେ ଆଦୌ ହିଂସା ନଥିଲା, ଯେହେତୁ ଲୋକମାନେ ନିର୍ଭୟରେ ଭୋଟ କେନ୍ଦ୍ରକୁ ଯାଉଥିଲେ ଏବଂ ଭୋଟଦାନ କରିକି ଗଣତନ୍ତ୍ରକୁ ସଶକ୍ତ କରି ନିଜର ଯେଉଁ କ୍ଷମତାଟିକୁ ସେ ଉପଯୁକ୍ତ ଭାବରେ ବ୍ୟବହାର କରୁଥିଲେ। କେଉଁଠି ନା କେଉଁଠି ଯେଉଁ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଭିତରେ ଏବଂ ଏଇ ଗତ 2 ଦିନ ଭିତରେ ଯେଉଁଭଳି ଭାବରେ ବମ୍ବିଂ ହେଉଛି, ଯେଉଁଭଳି ଭାବରେ ରାସ୍ତାରେ ଅଟକେଇକି ମାଡ଼ ମରାଯାଉଛି, ଜବରଦସ୍ତ ମାଡ଼ ମରାଯାଉଛି, ଧମକା ଯାଉଛି ଏବଂ ଯେଉଁମାନେ, ଇଏ ତ ସାଧାରଣ ନାଗରିକଙ୍କ କଥା, ଯେଉଁମାନଙ୍କୁ ସୁରକ୍ଷା କିଏ ବା ଯୋଗାଇ ଦେବ, ଏକ ବଡ଼ ପ୍ରଶ୍ନବାଚୀ। ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏବଂ ସେମାନେ ମଧ୍ୟ ବଡ଼ ବଡ଼ ଆଇଏଏସ୍ ଅଫିସର, ତାଙ୍କୁ ଯେତେବେଳେ ତୁ ଶଳା କୁକୁର ବା ତୁ ନବୀନ ଚାକର।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ କହିବା କଥା।
ନାଇଁ, ନାଇଁ, ଟିକେ ଟିକେ ଶୁଣନ୍ତୁ ଆପଣ। ଆପଣ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ମୋର ଉତ୍ତର ରଖିବାର ଶୈଳୀ ବନ୍ଦ ହେଇଯାଇପାରେ। ଦେଖନ୍ତୁ, ଯେତେବେଳେ ଯେଉଁମାନେ ଗଣତନ୍ତ୍ରର ବଡ଼ ପୂଜାରୀ ବୋଲି କହୁଛନ୍ତି, ଗଣତନ୍ତ୍ର ମନ୍ଦିରକୁ ଧୂପ ଦୀପ ଦେଇ ପୂଜା କରୁଛନ୍ତି ବୋଲି କହୁଛନ୍ତି, ସେ ମନ୍ଦିରରେ ପ୍ରକୃତରେ ସେମାନେ ସମସ୍ତ ଅପରିଷ୍କାର ଆଣିକି ପକାଉଛନ୍ତି, ଏତେ ମଇଳା କରୁଛନ୍ତି, ଯାହାଫଳରେ କି ଅନ୍ୟମାନେ ପୂଜା କରିବାକୁ ସେ ମନ୍ଦିରକୁ ଆସିବାକୁ ଡରୁଛନ୍ତି। ଏକ। ଦ୍ୱିତୀୟ କଥା, କୋଉଠି ନା କୋଉଠି ଲୋକମାନେ ଭୟ ପାଇଯାଇଛନ୍ତି କି? କାରଣ ଏଇଟା ହେଉଛି କୋଷ୍ଟାଲ ବେଲ୍ଟର ଭୋଟିଂ ହେଉଥିଲା। ଯଦି କୋଷ୍ଟାଲ ବେଲ୍ଟରେ ଲୋକ 61% ଭୋଟ ଦେବେ, ଗଣତନ୍ତ୍ର କିଭଳି ସଶକ୍ତ ହବ?
ଶ୍ରୀଯୁକ୍ତ ମହାନ୍ତି, ଆପଣ କହିଲେ କି ଯେହେତୁ ହିଂସା ରହିଯାଇଛି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ହିଂସା ଦେଖାଦେଇଛି, ହୁଏତ ସେଥିପାଇଁ।
କାଦମ୍ବରୀ, ଗୋଟେ ସେକେଣ୍ଡ ନେବି। ଏଇ ଯୋଉ ଉପସ୍ଥାପନା ବେଳେ ମୁଁ ଜାଣିଲି ଗୋଟିଏ କଥା, ଇଏ ଗଣତନ୍ତ୍ରର ମହାପରୀକ୍ଷା ଥିଲା। ଦେଖନ୍ତୁ, ଆପଣ ଯେତେବେଳେ କହୁଥିଲେ ପରୀକ୍ଷାର କଥା, ପରୀକ୍ଷାରେ ଗୋଟେ କଡ଼ା ନୀତି ନିୟମ ପାଳନ କରାଯାଏ। ପରୀକ୍ଷାରେ ପ୍ରଶ୍ନ ସମସ୍ତଙ୍କ ପାଇଁ ସମାନ ଥାଏ। ଇଏ ଯେଉଁ ଭୋଟିଂ ହେଉଛି ବା ଇଏ ଯେଉଁ ଇଲେକ୍ସନ ହେଉଛି, କେଉଁଠି ନା କେଉଁଠି ଅର୍ଥବଳ, ବାହୁବଳ ଏବଂ କ୍ଷମତା ବଳର ଇଏ ନିର୍ବାଚନ ହେଉଛି। ଏ ନିର୍ବାଚନ ନିରପେକ୍ଷ ନିର୍ବାଚନ ନୁହେଁ।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
ଏ ନିର୍ବାଚନ କେବେ ହେଲେ ଫ୍ରି ଫେୟାର ନୁହେଁ।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
କହିବାକୁ ସୁବିଧା, ପ୍ରକୃତରେ କାର୍ଯ୍ୟ କଣ ହଉଛି ତୁମେ ନିଜେ ଜାଣୁଥିବ।
ବର୍ତ୍ତମାନ ହଁ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି। ଆସିବି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଯିବି। ଦେଖିବା ଯଦି ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଯଦି ଦେଖିବା, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ହାର କମିଛି ଏବଂ ବିଶେଷ କରି ଦେଖିବା ଯଦି ରୁରାଲ ଏରିଆରେ ପୁରୁଷମାନେ ଭୋଟ ଦେଇଛନ୍ତି ଏବଂ ମହିଳାମାନେ ତାଠାରୁ ଅଧିକା ଭୋଟ ଦେଇଛନ୍ତି। ରୁରାଲ ଏରିଆରେ ଭୋଟ ସଂଖ୍ୟା ଅଧିକା ଅଛି, କିନ୍ତୁ ସ୍ମାର୍ଟ ସିଟି ରାଜଧାନୀରେ ଆରଥର ମଧ୍ୟ, ଗତ ନିର୍ବାଚନରେ ମଧ୍ୟ ଭୋଟ ହାର କମିଥିଲା, ଆଜି ମଧ୍ୟ ଭୋଟ ହାର କମିଛି। କାରଣ କ'ଣ ରହିଛି?
ନାଇଁ, ଯେଉଁ ପରିସଂଖ୍ୟାନ ବର୍ତ୍ତମାନ ରଖୁଛନ୍ତି, ମୁଁ ଭାବୁଛି ବୋଧେ ଏ ପରିସଂଖ୍ୟାନ ଠିକ୍ ନୁହେଁ, କାରଣ ପୁରା ଲାଷ୍ଟ ପର୍ଯ୍ୟନ୍ତ କେତେ ଭୋଟ ହେଇଛି ତାର ପରିସଂଖ୍ୟାନ ଆସିନଥିବ। ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆମକୁ। କିନ୍ତୁ ଯାହା ଆସିଛି, ଏଇ ଯେଉଁ ଟ୍ରେଣ୍ଡ ମିଳୁଛି, ସେ ଟ୍ରେଣ୍ଡରେ ପ୍ରକୃତରେ ନୈରାଶ୍ୟଜନକ ଟ୍ରେଣ୍ଡ। ଆମେ ଅବଶ୍ୟ ଏଇଟା ଲକ୍ଷ୍ୟ କରି ଆସିଛେ ଅନେକ ଥର ଯେ ଭୁବନେଶ୍ୱରରେ ତୁଳନାତ୍ମକ ଭାବେ କମ୍ ଭୋଟିଂ ହେଇଥାଏ ଅନେକ ସମୟରେ। ତେଣୁ ଆଜି ବି ସେୟା ତାର ପୁନରାବୃତ୍ତି ଘଟିଛି। କିନ୍ତୁ ଏମିତି ହେବା ଉଚିତ ନୁହେଁ। ଏଠି ସବୁଠୁ ଯାହାଙ୍କୁ କୁହାଯାଏ the highest ଇଣ୍ଟେଲେକ୍ଚୁଆଲ ସବୁ ରହୁଛନ୍ତି, ସେମିତି ହେବା ଉଚିତ ନୁହଁ। ତାର କାହିଁକି ଏଇଟା ହେଇଛି, ସେ ତାର ବିଭିନ୍ନ କାରଣ ଥାଇପାରେ। ସେ କାରଣ ତ ଆଲୋଚନା କଲେ ବହୁତ ସମୟ ଲାଗିବ। କିନ୍ତୁ ମୁଖ୍ୟତଃ ମୁଁ ଭାବୁଛି ବୋଧହୁଏ ଭଲ ପାଗ ଥିବା ସତ୍ତ୍ୱେ ଆଜି ଭୋଟ କମିବାଟା ଉଚିତ ହେଇନି।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଯାହାକି ଶ୍ରୀଯୁକ୍ତ ମହାନ୍ତି କହିଲେ କି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଯେଉଁ ହିଂସା ହେଇଛି, ତାହା ତୃତୀୟ ପର୍ଯ୍ୟାୟରେ ଭୋଟ ହାର
ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ କଥା।
ବୃଦ୍ଧି ଘଟିଛି।
କମିଛି। ତ ମୁଖ୍ୟ କାରଣ ତାହା ନା ଆଉ କିଛି ରହିଛି?
ନାଇଁ, ଶୁଣନ୍ତୁ, ହିଂସା ସତ୍ତ୍ୱେ ମଧ୍ୟ ଆମେ ଦେଖିଛୁ, ଦେଖି ଆସିଛୁ, ଭୋଟ ହାର ବଢ଼ିଛି। ମାନେ ହିଂସା ହେଲେ ଯେ ଭୋଟ ହାର କମିଯିବ ତା ନୁହେଁ। ଏ ଦେଖନ୍ତୁ, ମାଓବାଦୀମାନେ ଦେଇଥିଲେ ଦ୍ୱିତୀୟ ପର୍ଯ୍ୟାୟରୁ ଜଣେ ପୋଲିଂ କର୍ମଚାରୀଙ୍କୁ ହତ୍ୟା କଲେ, କିନ୍ତୁ ହତ୍ୟା ଯେଉଁଠି କଲେ ସେଠି ଭୋଟ ହେଲା, ଭଲ ଭୋଟ ହେଲା। ତେଣୁ ଆମେ ସବୁବେଳେ ଯେ କେବଳ ହତ୍ୟାକୁ ବା ହିଂସାକାଣ୍ଡକୁ ବା ଏଇଭଳିଆ ଘଟଣା ଘଟିଲେ ଆମ ଲୋକମାନେ ଭୋଟ ଦେବାକୁ ଆସିବେନି ତା ନୁହେଁ। ଭୋଟ ଦେବାକୁ ମଧ୍ୟ ଆସୁଛନ୍ତି, ଅନେକ ଲୋକ ଅଛନ୍ତି ଭୋଟ ଦେବାକୁ ଆସୁଛନ୍ତି ଏସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ। କିନ୍ତୁ ଏଇଟାକୁ ମୁଁ ଭାବୁନି ଯେ ଏଇ ଗୋଟାକ ଲୋକଙ୍କୁ ଅଟକେଇଛି, କାହିଁ ମୁଁ ସେମିତି ଭାବୁନି।
ନିହାତି ଭାବେ ଶ୍ରୀଯୁକ୍ତ ଦେଓ, ମୁଁ ଆପଣ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି ଯାହା କହିଲେ କି ହିଂସା ଯୋଗୁଁ ଭୋଟ ହାର କମିଛି ଏବଂ ଶ୍ରୀଯୁକ୍ତ ମଲ୍ଲିକ ମଧ୍ୟ କହିଲେ କି କିଛି ବିଭିନ୍ନ କାରଣ ରହିଛି, ସେଥିପାଇଁ ଭୋଟ ହାର କମୁଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? କ'ଣ ରହିଛି ତ୍ରୁଟି ଯେଉଁଥିରେ ଭୋଟ ହାର କମୁଛି?
ଶୁଣନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଭୋଟ ହାର କମୁଛି, ନିଶ୍ଚିତ ଭାବରେ ତ ଆମେ ବିଗତ ଦିନରେ ମଧ୍ୟ ସମସ୍ତେ ଆଲୋଚନା କରିଛେ ଯେ ରେସ୍ପନ୍ସିବିଲିଟି ସବୁ ପ୍ରଚାର ପ୍ରସାରର ଦାୟିତ୍ୱ ହେଉଛି ସିଇଓ, ଇଲେକ୍ସନ କମିଶନର। କେମିତି ଅବାଧ ଏବଂ ନିରପେକ୍ଷ ମତଦାନ ହେବ ତାକୁ ଦୃଷ୍ଟିରେ ରଖିବା ଦାୟିତ୍ୱ ହେଉଛି, ଗୁରୁ ଦାୟିତ୍ୱ ହେଉଛି ସିଇଓଙ୍କର। ଆମେ ଫାଷ୍ଟ ଫେଜ୍ରେ ଯେତିକି ଭୋଟିଂ ହେଇଥିଲା, ତାଠୁ ଯଦି ଦେଖିବା ସେକେଣ୍ଡ ଫେଜ୍ରେ ତାଠୁ ଟିକେ କମ୍ ହେଲା ଏବଂ ଥାର୍ଡ଼ ଫେଜ୍ରେ ଆଜି ଆଉ ଟିକେ କମ୍ ହେଇଛି। ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ମନରେ ଉଠୁଛି ଯେ ଆମେ ମଧ୍ୟ ପ୍ରେସ୍ କରିକି ମଧ୍ୟ ଆରଥରକ ମଧ୍ୟ କହିଥିଲୁ ଯେ ବହୁ ଜାଗାରେ, ଯେଉଁଟା ରଜନୀ ଭାଇ କହିଲେ, ବହୁ ଜାଗାରେ ହିଂସାର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି ଏବଂ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଆତଙ୍କିତ କରିବାର ମଧ୍ୟ
ଚେଷ୍ଟା କରାଯାଇନି, ହିଂସା ହେଇଛି।
କରାଯାଇଛି।
କ୍ୟାଣ୍ଡିଡେଟ୍ ଆଇସିୟୁରେ।
ଯଦି ହେଇଛି ସେହିପରି ପ୍ରକାରର ପରିସ୍ଥିତି, ତ ସାଧାରଣ ଲୋକ ଆଉ ଓଡ଼ିଶା ଲୋକ ହିଂସାକୁ ଭଲ ପାଆନ୍ତି ନାହିଁ। ହିଂସାକୁ ଭଲ ଯଦି ପାଇବେନି ତ ନିଶ୍ଚିତ ଭାବରେ ଲୋକ ଭାବିବେ କାଦୁଅରେ ପଶିବୁ କାହିଁ, ଗୋଡ଼ ଧୋଇବୁ କାହିଁ, କାହିଁକି ଯିବୁ, କାହାକୁ ଭୋଟ ଦେବୁ, କାହିଁକି ସେଠି ଗୋଟେ ଅଶାନ୍ତିର ସୃଷ୍ଟି ହେବ, ଅଶାନ୍ତିର ବାତାବରଣ ସୃଷ୍ଟି ହେବ, କାହିଁକି ଗୋଟେ ହିଂସାର ବାତାବରଣ ସୃଷ୍ଟି ହେବ। ସେଥିପାଇଁ ଲୋକମାନେ, ବହୁତ ଲୋକମାନେ ବୋଧ ହୁଏ ଆଭଏଡ଼ କରିଥିବେ, ଯାଇନଥିବେ। ଆଉ ଯଦି ସେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଇଲେକ୍ସନ ପରେ ଯେତେବେଳେ ଯଦି ସିଇଓ ସେଇ ଜାଗାରେ ଯେଉଁ ଯେଉଁ ଜାଗାରେ ସେଇଭଳି ପ୍ରକାର ହିଂସା କଥା ଦେଖାଯାଇଥିଲା ଏବଂ ଦଳ ତରଫରୁ ମଧ୍ୟ ଆମେ ସିଇଓଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ଯଦି ସେଇଭଳି ଭାବରେ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇଥାନ୍ତା, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ, ଆମେ ଭାବୁଛେ ଲୋକମାନେ ମଧ୍ୟ ତାର ସୁଫଳ ପାଇଥାନ୍ତେ, ଭୋଟ ହାର ବୋଧ ହୁଏ ଠିକ୍ ହେଇଥାନ୍ତା। ଆପଣ ସେ ଯେତେବେଳେ ହିଂସା ହେଉଛି, ହିଂସା ପାଇଁ ଲୋକମାନେ ହୁଏତ ଗୋଟେ ସବୁ କାରଣ ନୁହେଁ, କିନ୍ତୁ ଏଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ। ଆଉ ଆପଣ ଯେଉଁଟା କହୁଥିଲେ ଟିକେ ପୂର୍ବରୁ ଯେ ଭୁବନେଶ୍ୱରରେ ଅର୍ବାନ୍ ଏରିଆରେ ସାଧାରଣ ଯେଉଁମାନେ ଲୋକ ଅଛନ୍ତି ସେମାନେ ଯାଆନ୍ତି ନାହିଁ, ସେମାନେ ସତରେ ବି ସେମାନେ ସଚେତନ, ସବୁଠୁ ଅଧିକ ସଚେତନ, ସେମାନେ ଯାଆନ୍ତି ନାହିଁ। ସେମାନେ ଭାବନ୍ତି ଛୁଟି ଟାଇମ୍, ଗୋଟେ ଛୁଟି ମିଳିଛି, ସେମାନେ ଘରେ ସେଟାକୁ ଉପଭୋଗ କରନ୍ତି ଗୋଟେ। କିନ୍ତୁ ଯେତେବେଳେ ଗଣତନ୍ତ୍ରର ଗୋଟେ ମହାକୁମ୍ଭ ଗଣପର୍ବ ଚାଲୁଛି ନିର୍ବାଚନ, ସେତେବେଳେ ସେମାନେ ତା ଦେହରେ ଭାଗିଦାର ହୁଅନ୍ତିନି। ଏଇଟା ନିହାତି ଗୋଟେ ଦୁଃଖଦ କଥା।
ନିହାତି ଭାବେ ମ୍ୟାଡ଼ାମ୍, ଯାହାକି ଆପଣ କହିଲେ କି ହିଂସା ମଧ୍ୟ ହୋଇଥାଇପାରେ, କିନ୍ତୁ ଅନ୍ୟାନ୍ୟ ମଧ୍ୟ କାରଣ ରହିଥାନ୍ତି। ଯେହେତୁ ଛୁଟି ରହୁଛି, ହୁଏତ ଛୁଟି କାଟିବା ପାଇଁ ମଧ୍ୟ ମତଦାନ ମଧ୍ୟ ତ ଆଉ ଗୋଟେ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସୁଛି।
ନାଇଁ, ମୁଁ ଏଇ କଥା ଟିକେ ଡିଫର କରୁଛି।
ଯାହାକି ମ୍ୟାଡ଼ାମ୍ କହିଲେ କି ହିଂସା ମୁଖ୍ୟ କାରଣ ନାହିଁ ଏବଂ ଅନ୍ୟାନ୍ୟ କାରଣ ମଧ୍ୟ ରହୁଛି।
ନାଇଁ,
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଦଳ ଉପରେ ବିଶ୍ୱାସ ନାହିଁ ନା ପ୍ରାର୍ଥୀ ଉପରେ ସନ୍ତୁଷ୍ଟ ହୋଇନାହାନ୍ତି ଭୋଟରମାନେ, ଏଇଟା ମୁଖ୍ୟ କାରଣ ହୋଇପାରେ କି?
ଦେଖନ୍ତୁ, ଯେହେତୁ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ଟି ଛିଡ଼ା ହେଉଛି, ସେ କ୍ୟାଣ୍ଡିଡେଟ୍କୁ ଆମେ ଆଗେ ବେଶୀ ଦେଖୁନା।
ଆଜ୍ଞା ଆଜ୍ଞା
ଯଦି ଦେଖୁଥାନ୍ତୁ ତାହେଲେ ଆପଣ ଦେଖନ୍ତୁ, ଯେଉଁ ଦଳ ଯାହାକୁ ନିଷ୍ପତ୍ତି ଦେଲା ତାକୁ ଟିକେଟ ଦଳ ଯାହାକୁ ନିଷ୍ପତ୍ତି କଲା ତାକୁ ଟିକେଟ ଦେଲା ଏବଂ ସିଏ ଦଳୀୟ ପ୍ରାର୍ଥୀ ହେଲା।
ଆଜ୍ଞା
ଏବଂ ଦେଖନ୍ତୁ, ସବୁବେଳେ ଦଳ ମତ ଅନୁସାରେ ଭୋଟିଂ ହେଉଛି।
ଆଜ୍ଞା
ଯଦି ଏମିତି ନ ହେଉଥାନ୍ତା, କ୍ୟାଣ୍ଡିଡେଟ୍ଟି କିଏ ଏଇ ପ୍ରଶ୍ନ ଯଦି ଉଠୁଥାନ୍ତା, ତାହେଲେ ଏତେ ହିଂସା ହେଇପାରନ୍ତାନି ଆପଣଙ୍କର। ଆଉ ଦ୍ୱିତୀୟ କଥାଟି, ଏତେ ପଇସା ଖର୍ଚ୍ଚ ହେଇପାରନ୍ତାନି। ତେଣୁ ନିଶ୍ଚିତ ରୂପେ ଏ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ସେ ପ୍ରାର୍ଥୀମାନଙ୍କ ପ୍ରତି କିଛି ଲୋକଙ୍କର ହୁଏତ ମାନେ ତାଙ୍କର ଆଗ୍ରହ ନଥାଇପାରେ, ପ୍ରାର୍ଥୀମାନେ ତାଙ୍କ ପାଇଁ ଯୋଗ୍ୟ ନୁହନ୍ତି।
ଆଜ୍ଞା
କିନ୍ତୁ ମୂଳ କଥାଟି ମୁଁ ଡିଫର କରୁଛି ସୁଲତା ଅପାଙ୍କ ସହିତ। ସେ ଯେଉଁ କଥାଟି କହୁଥିଲେ ଯେ ନା, ଭୁବନେଶ୍ୱରର ସବୁଠାରୁ ହାଇଏଷ୍ଟ ଇଣ୍ଟେଲେକ୍ଚୁଆଲ ଥାଇକି, ଲିଟରେଟ୍ ମାସେସ୍ ଥାଇକି ସେମାନେ ଛୁଟି କଟାଉଛନ୍ତି, ନା, ମୁଁ ନିଜେ ଅନୁଭବ କରିଛି। ଦେଖନ୍ତୁ, ଇଲେକ୍ଟ୍ରାଲ ରେଜିଷ୍ଟରରେ ବହୁତ ଲୋକଙ୍କର ନାଁ ନାହିଁ। ମୁଁ ଆଜି ଆପଣଙ୍କୁ କହୁଛି, ବୁଥ ନମ୍ବର 122, 123, 124, 125, 126, 127, 28, 29, 30, ଆପଣ ତାମାନେ 10ଟି ବୁଥ କଥା କହିଲେ।
ଆଜ୍ଞା ଆଜ୍ଞା
ଲୋକ ଯାଇଛନ୍ତି, ତାଙ୍କର ଭୋଟର ରେଜିଷ୍ଟରରେ ନାଁ ଖୋଜିଛନ୍ତି, ସେଠି ଯେଉଁମାନେ ଆସିଷ୍ଟ କରିବା ପାଇଁ ଅଛନ୍ତି ତାଙ୍କର ନାଁଟି ନାହିଁ। ତେଣୁ ପ୍ରଥମ ଗୁରୁ ଦାୟିତ୍ୱ ନିଅନ୍ତୁ। ଯେଉଁଭଳି ଆମେ ଆଧାର କାର୍ଡ଼ ଘରେ ଘରେ କଲୁ, ତେଣୁ ଆମେ ଯେତେବେଳେ ଭୋଟର ରେଜିଷ୍ଟରରେ ଯେଉଁମାନେ ଦେବାକୁ ଅଛନ୍ତି ଭୋଟ, ତାଙ୍କ ନାଁ କାଟି ଦେଉଛୁ।
ଆଜ୍ଞା
ଏବଂ କାହିଁକି କାଟିଲୁ, କିଏ କାଟିଲା, କାହା ପ୍ରରୋଚନା କଟାଗଲା, ଇଏ ଆଲୋଚନା କଲେ ଆଉ କିଛି ଲାଭ ନାହିଁ।
ଆଜ୍ଞା
ଇଏ ଯେଉଁଟା କହୁଥିଲେ ଆପଣ, ପରୀକ୍ଷା ସରିଲା, ପ୍ରଶ୍ନପତ୍ର ଲିକ୍ ହେଲା, କ'ଣ ଆଉ ଥରେ ପରୀକ୍ଷା ହବ?
ଆଜ୍ଞା
ତେଣୁ ଏଇ ଯେଉଁ ଲୋକମାନେ ବାଦ ପଡ଼ିଗଲେ, ଏ କାହା ଯୋଗୁଁ ବାଦ ପଡ଼ିଗଲେ?
ଆଜ୍ଞା
ମୁଁ ତ କହିବି Chief Electoral Officer is held responsible and is accountable for that. ସେ କ'ଣ କରୁଛନ୍ତି କି? ତାଙ୍କ ଦାୟିତ୍ୱ କ'ଣ କି?
ଆଜ୍ଞା
କାହିଁକି ଯଦି ଆପଣ ଘରେ ଘରେ ବସିକି ଆଧାର କାର୍ଡ଼ କରିପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ଆଧାର କାର୍ଡ଼ ନଦେଲେ ହବ ନାହିଁ, ତାହେଲେ ଆପଣ ଭୋଟର ଆଇଡିଟା ପ୍ରଥମ ନା ଆଧାର କାର୍ଡ଼ଟା ପ୍ରଥମ?
ଆଜ୍ଞା
ଆପଣ ମୋତେ କୁହନ୍ତୁ ତ।
ଆଜ୍ଞା ନିହାତି ଭାବେ
Whether biometric card is very important or Aadhaar card is secondary?
ଆଜ୍ଞା ଆଜ୍ଞା
ତାହେଲେ ଏ ଗଣତନ୍ତ୍ରକୁ ଆପଣ ସୁଦୃଢ଼ କରିବେ କେମିତି? ଏକ। ଦ୍ୱିତୀୟ କଥାଟି, ଇଏ ସମସ୍ତେ କହୁଛନ୍ତି ଗଣତନ୍ତ୍ରକୁ ସଶକ୍ତ କରିବା, ସୁଦୃଢ଼ କରିବା, କିନ୍ତୁ ଯେଉଁଭଳି ଭାବରେ ହିଂସା କାର୍ଯ୍ୟକ୍ରମରେ ଲିପ୍ତ ହେଉଛନ୍ତି, ଯେମିତି ସନ୍ଧ୍ୟାବେଳେ କିଏ କାହାକୁ ଗୋଟେ ସେଉ ଫିଙ୍ଗିଲା ଭଳିଆ ବମ୍ ଫୋପଡ଼ା ହେଉଛି, ଏଠି ଡିଜି କରୁଛନ୍ତି କ'ଣ?
ଆଜ୍ଞା ଆଜ୍ଞା
ଅବାଧ ନିର୍ବାଚନ କଥା ନିଜେ ଡିଜି ସାମ୍ବାଦିକ ସମ୍ମିଳନୀ କହୁଛନ୍ତି। ଏଠିକାର ଡିସିପି କରୁଥିଲେ କ'ଣ?
ଆଜ୍ଞା
ଜାଣିନାହାନ୍ତି କୋଉଠି ବମ୍ ଅଛି, କୋଉମାନେ କୋଉ କୋଉ ଗୁଡ଼ା ସମ୍ବେଦନଶୀଳ, କାହିଁକି ବନ୍ଦ କଲେ ନାହିଁ? ସେଇଥି ଯୋଗୁଁ ଯଦି କିଛି ଲୋକ ଭୟ କରିକି ଆସିନଥିବେ ଆପଣ। ଏବଂ ଆଉ ଗୋଟେ କଥା, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏଇ ପ୍ରକାର ଯୋଉ ଉତ୍ପୀଡ଼ନ, ଭୟ ପାଇ କାଳେ ଭୋଟ ଦେଲା ପରେ ଯୋଉ ମାଡ଼, ସେଇ ମାଡ଼ ଭୟରେ ବି ଆସିନଥିବେ। ତେଣୁ ଆପଣ ଯୋଉମାନେ ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ଗୁରୁ ଦାୟିତ୍ୱ ନେଇଛନ୍ତି, ସେମାନେ ଯଦି ଚୁପ୍ ସେ ବସିଯିବେ ଏବଂ କହିବେ ଗଣତନ୍ତ୍ର ଆପେ ଆପେ ସଶକ୍ତ ହବ, ଯାହା ହେଲା 39% ଲୋକ ଭୋଟ ଦାନରୁ ବିରତ, ମିନିମମ୍ ତ 80-85 ହବା କଥା।
ନିହାତି ଭାବେ ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଆସିବି। ଆଜ୍ଞା ଆଜ୍ଞା ନିହାତି ଭାବେ ଶ୍ରୀଯୁକ୍ତ ଆଜ୍ଞା ଆଜ୍ଞା
ଯଦି ଭୁବନେଶ୍ୱର କାହାର ଆଖି ଦୃଶ୍ୟ କାର୍ଯ୍ୟକ୍ରମ କରିବ ନାହିଁ, ଭୁବନେଶ୍ୱର କାହାର ଚକ୍ଷୁ ଖୋଲିବ ନାହିଁ, ତାହେଲେ କନ୍ଧମାଳ ଲୋକ କାହିଁକି ଭୋଟ ଦେବେ?
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହିଲେ କି ହିଂସା ଯୋଗୁଁ, ଶ୍ରୀଯୁକ୍ତ ମହାନ୍ତି ଆପଣ ଯାହା କହିଲେ କି, ଶ୍ରୀଯୁକ୍ତ ମହାନ୍ତି ଯାହା ଆପଣ କହିଲେ କି ହିଂସା ଯୋଗୁଁ ଭୋଟ ଦାନ କରିବା ପାଇଁ ଲୋକମାନେ ଆସିନାହାନ୍ତି, ତାହେଲେ ହିଂସା ଯୋଗୁଁ କ'ଣ ଲୋକମାନେ ରାସ୍ତାଘାଟରେ ଯିବା ଆସିବା କ'ଣ ବନ୍ଦ କରିଦେଇଛନ୍ତି କି?
ସବୁ ସୁବିଧା ଭୁବନେଶ୍ୱର ପାଇବେ, ଅଥଚ କନ୍ଧମାଳ ଲୋକ କିଛି ସୁବିଧା ପାଇବେ ନାହିଁ, ଅଥଚ ଭୁବନେଶ୍ୱର ଲୋକ ଭୋଟ ଦେଇପାରୁନାହାନ୍ତି। ନିଶ୍ଚିତ ପରିମାଣରେ ଆପଣ ଦେଖନ୍ତୁ ରାଜରାସ୍ତା ଆଜି କଣ, ରାଜରାସ୍ତା ଆଜି ସୁନସାନ।
ଆଜ୍ଞା
କାରଣ କଣ କହୁଛନ୍ତି?
ତ ଆପଣ କହୁଛନ୍ତି ହିଂସା ଯୋଗୁଁ ଭୋଟ ହାର କମିଛି?
ସମସ୍ତେ କଣ ପାର୍କରେ ଥିଲେ ନା? ଆପଣ ରାତି 9ଟା ବେଳେ ଯେମିତି ସେଉ ଫୋପାଡ଼ିଲା ଭଳିଆ 5-6 ଫୋପାଡ଼ିବେ, କୋଉ ଲୋକଟି ସେ ଅଞ୍ଚଳରେ ଯିବ କହିଲେ?
ଆଜ୍ଞା ଆଜ୍ଞା
କୋଉମାନେ କାହାକୁ ଫୋପାଡୁଥିଲେ, ସେ ଯୋଉ ଦଳରୁ ହୁଅନ୍ତୁ, ଦଳ ମତ ନିର୍ବିଶେଷରେ ଆମେ କାହାକୁ ଆମେ କାହାକୁ ଇଲେକ୍ଟ କରୁଛୁ?
ତ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ କହିବା କଥା ହିଂସା ହିଁ ମୁଖ୍ୟ କାରଣ ଭୋଟ ହାର କମିବାର, ଯାହାକି ଆପଣ କହୁଛନ୍ତି।
ଯୋଉଭଳି ଭାବରେ କଣ୍ଟିନ୍ୟୁଅସଲି ବୟାନବାଜି ଚାଲିଛି ସାରା ରାଜ୍ୟରେ କିଛି ଦିନ କାଳ, ଆପଣ ସେଥିରୁ ଜାଣନ୍ତୁ କିଭଳି ଉତ୍ତେଜନତା ସୃଷ୍ଟି କରାଯାଉଛି ଏବଂ କିଭଳି ମାନେ ଫିଅର ସାଇକୋସିସ୍ ଯାହାକୁ ଆମେ କହୁଛୁ କିଭଳି ଡେଭଲପ କରାଯାଉଛି।
ଶ୍ରୀଯୁକ୍ତ ମଲ୍ଲିକ, ଆଜ୍ଞା ଆଜ୍ଞା
ଏଭଳି କରିବା ଅନୁଚିତ। ଯେଉଁମାନେ ଗଣତନ୍ତ୍ରର ଦ୍ୱାହି ଦଉଛନ୍ତି ସେମାନେ ଗଣତନ୍ତ୍ରର ପ୍ରକୃତ ଅର୍ଥ ବୁଝନ୍ତୁ।
ଆଜ୍ଞା
ଯଦି ପ୍ରକୃତରେ ଗଣତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ଗଣତନ୍ତ୍ରର ଭୂମିକାକୁ ନିର୍ବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କାର୍ଯ୍ୟରୁ ଯଥାଶୀଘ୍ର ବିରତ ରୁହନ୍ତୁ।
ଆଜ୍ଞା
ଖାଲି ସେମାନେ ବିରତ ରହିଲେ ହେବନି। ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି। ଚାହିଁଲେ ସେ ଯୋଉଭଳି ଭାବରେ ବ୍ୟବହାର କଲେ ରାଜନୈତିକ ଦଳମାନେ ଜାଗା ପାଇବେ ନାହିଁ। ଆପଣ କୁହନ୍ତୁ, ଆଜି ଘସିପୁରାରେ 275 ନମ୍ବର ବୁଥ ବଡ଼ ପଦନା, ସେ ସେଠିକାର ଜଣେ ସରପଞ୍ଚ
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଟିକେ ଅଟକେବେ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ, ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି କହିଲେ କି ହିଂସା ଯୋଗୁଁ ଭୋଟ ହାର କମିଛି ଏବଂ ଆଜି ଭୋଟ ନିର୍ବାଚନ ଯୋଗୁଁ ରାସ୍ତାଘାଟରେ ଲୋକ ମଧ୍ୟ ଯିବା ଆସିବା କରିବା ଡରିଛନ୍ତି ଏବଂ ସୁନସାନ ମଧ୍ୟ ହେଇଛନ୍ତି। ଆପଣ ମଧ୍ୟ ଦେଖିଛନ୍ତି, ଦିନସାରା ମଧ୍ୟ ଦେଖିଛନ୍ତି, ଲୋକ କ'ଣ ଯିବା ଆସିବା କରିନାହାନ୍ତି କି? ଡରରେ ଘରେ ସବୁ ରହିଛନ୍ତି? ସୁନସାନ ଥିଲା କି ରାସ୍ତାଘାଟ?
ନାଇଁ, ଲୋକ, ସାଧାରଣ ଲୋକଙ୍କର କର୍ମକ୍ଷେତ୍ରକୁ ଯିବାର ଅଛି, ସେମାନେ ନିଶ୍ଚିତ ଭାବରେ ଯିବେ। କିନ୍ତୁ ଗୋଟେ ପ୍ରାକ୍ ନିର୍ବାଚନୀ ହିଂସା ଅଛି ଏବଂ ଗୋଟେ ପୋଷ୍ଟ ପରେ ନିର୍ବାଚନ ପରେ ମଧ୍ୟ ପରବର୍ତ୍ତୀ ହିଂସା ମଧ୍ୟ ଅଛି। ଯେଉଁ କଥା କହୁଥିଲେ ଯେ କିଏ କାହାକୁ ଭୋଟ ଦେଲା, କିଏ କାହାକୁ ନଦେଲା, କିଏ କାହା କଥା ଶୁଣିଲା, ତାପରେ ଇଏ ତ ପ୍ରାକ୍ ନିର୍ବାଚନ ହିଂସା ଭିତରେ ଗଲା। ଯଦି ଯେଉଁ କଥା କହୁଛନ୍ତି ଯେ ବମିଂ ହେବା, ଆମେ ସମସ୍ତେ ଦେଖିଛେ, ସିଓଙ୍କ ଦ୍ୱାରସ୍ଥ ମଧ୍ୟ ଆମେ ହେଇଛୁ। ବମିଂ କରିକି ଯେଉଁ କ୍ୟାଣ୍ଡିଡେଟ୍ ଆମର ଅନନ୍ତ ନାରାୟଣ ଜେନା ମଧ୍ୟ ଭୁବନେଶ୍ୱର ଯେମିତି ତାଙ୍କର ରକ୍ତାକ୍ତ ଅବସ୍ଥା ହେଲା ଏବଂ କୌଣସି ନା କୌଣସି ଜାଗାରେ, ଖାଲି ସେଇଠି ନୁହେଁ, ଆପଣ ଆମେ ଘସିପୁରା କଥା ମଧ୍ୟ ଦେଖିଲେ ଏବଂ ଯଦି ସମଗ୍ର ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଇଲେକ୍ସନ୍ ହେବାର ଥିଲା, ସେଇ ଜାଗାରେ ତୃତୀୟ ପର୍ଯ୍ୟାୟରେ ଯଦି ହିଂସାର ବାତାବରଣ ଅଧିକା ହେବ, ତ କେଉଁଠି ନା କେଉଁଠି ଲୋକ ମଧ୍ୟ ଭୟଭୀତ ହେବେ। କିନ୍ତୁ ତାପରେ ମଧ୍ୟ ଯେଉଁ କଥା କହିଲେ ଯେ ଏଇଟା ଏକ ସବୁଯାକ କାରଣ ନୁହେଁ, ଏଇଟା ଏକମାତ୍ର କାରଣ ନୁହେଁ, ଏଇଟା ମଧ୍ୟ କାରଣ। ଆଉ ଯେଉଁ କଥା କହୁଥିଲେ ରଜନୀ ବାବୁ ଯେ ଆମେ କାହାର ଭୋଟର ଲିଷ୍ଟରେ ନା, ମୁଁ ଭାବିବି ଭୋଟର ଲିଷ୍ଟ ଯେତେବେଳେ ସଂଶୋଧନ ହେଉଥିଲା, ତ ସେତେବେଳେ ସମସ୍ତଙ୍କୁ ଓପନଲି ବାରମ୍ବାର ପ୍ରେସ୍ରେ ସିଇଓ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, କାହାର କେଉଁଠି ରହିଯାଉଛି, କେଉଁଠି ଯୋଗ ତାଲିକା ଯୋଗ ହେବ, କେଉଁଠି ଫଟୋ ଉଠା ହେବ, ସବୁ ଇନଫର୍ମେସନ୍ ଦିଆହେଇଥିଲା। କିନ୍ତୁ ଯଦି ସେଇ ଇନଫର୍ମେସନ୍ ଭିତରେ ଯାହାର କଟିଯାଇଛି, ମୁଁ ଭାବୁଛି ଭୋଟର I card ନିଶ୍ଚିତ ଭାବରେ, ରଜନୀ ବାବୁ ଯେଉଁ କଥା କହୁଥିଲେ, ତାଙ୍କ ମିସେସ୍ ଯାଇଥିଲେ ଭୋଟ ଦେବାକୁ, ତାଙ୍କୁ ଭୋଟ ଦେଇପାରିଲେନି, ତାଙ୍କ ପାଖରେ କ'ଣ ଭୋଟର I card ନାହିଁ? ଭୋଟର I card ଅଛି। କିନ୍ତୁ ଏଇ ଯେଉଁ କିଛି ୱାର୍ଡ ପୁନର୍ଗଠିତ ହେଇଛି, ଯେତେବେଳେ କାହାର କୋଉ ଜାଗାକୁ ଯାଇଛି, ସେଇଟାକୁ ଦେଖିବାର ମଧ୍ୟ ଗୁରୁତ୍ୱ ସହିତ ଦେଖିବାର ଥିଲା। ଆଗରୁ ଯଦି ଯାଇକି ଦେଖି ଦେଇଥାନ୍ତେ, ବୋଧହୁଏ ସେଟା ସେ ଆଜି ଭୋଟ ଦେବାରୁ ବଞ୍ଚିତ ହେଇନଥାନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସି
ଆକ୍ଚୁଆଲି କଥାଟା ଠିକ୍ ଯେମିତି ଭାବେ ଆମେ କହୁଛେ ସେମିତି ନୁହଁ। ଏଇଥରକ ଦେଖନ୍ତୁ, ଏଥରକ ନିର୍ବାଚନର ଯଥେଷ୍ଟ ପୂର୍ବରୁ ସାରା ଭାରତବର୍ଷ ଭିତରେ ମୁଖ୍ୟ ନିର୍ବାଚନ କମିଶନର ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀମାନେ ମଧ୍ୟ ଗୋଟେ ନୂଆ ନିୟମ ପ୍ରଣୟନ କରିଥିଲେ ଏବଂ ସେ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବହୁତ ପ୍ରୟାସ କରିଥିଲେ। ସେ କଥାଟା ହେଲା ଯେ ଜଣଙ୍କର ଗୋଟିଏ ଜାଗାରେ ନାଁ ରହିବ। ତେଣୁ ସେଇଟାକୁ ବାରମ୍ବାର ପ୍ରଚାର କରିବା ସହିତ ସେମାନେ ତାକୁ ଏନସିଓର କରିଥିଲେ ଏବଂ ଏନସିଓର କରି ତାକୁ ମଧ୍ୟ କହିଥିଲେ ଯେ ଅନଲାଇନରେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଅନଲାଇନରେ ଆବେଦନ କରି ଆପଣ କେଉଁଠି ଚାହୁଁଛନ୍ତି ତାକୁ କାଟି ଦେଇପାରିବେ ଏବଂ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ସେଇ ଜାଗାଟାକୁ ଓକେ କଲେ ଆମେ ସେଇଠି କେବଳ ଆପଣଙ୍କ ନାଁ ରଖିବୁ। ଏବଂ ଏଥିରେ ଏଇ ଘଟଣାଟା ଏଇଥରକ ଖୁବ୍ ଜୋରରେ ଚାଲିଥିଲା ଏବଂ ସେଥିପାଇଁ ମଧ୍ୟ ଗୋଟେ ମାସ ସମୟ ଦିଆହେଇଥିଲା ଏବଂ ସେ ସମୟ ଭିତରେ ମଧ୍ୟ ସବୁ ରାଜନୈତିକ ଦଳମାନଙ୍କୁ ମଧ୍ୟ ଚିଠି ଯାଇଥିଲା ଏବଂ ସବୁ ରାଜନୈତିକ ଦଳମାନେ ମଧ୍ୟ ଆକୁ ଏନସିଓର କରିଥିଲେ। କିନ୍ତୁ ବୋଧହୁଏ ମୁଁ ଭାବୁଛି ଯେଉଁମାନେ ଆକୁ କାର୍ଯ୍ୟକାରୀ କରୁଥିଲେ ତଳ ସ୍ତରରେ, ସେମାନଙ୍କର ବୋଧେ ସେମାନେ ସଠିକ୍ ଭାବେ ତାକୁ କାର୍ଯ୍ୟକାରୀ କରିପାରି ନାହାନ୍ତି, ଯାହାଫଳରେ ଯେଉଁଟା ରଜନୀ ବାବୁ କହିଲେ କେବଳ ତାଙ୍କ ପତ୍ନୀ ନୁହନ୍ତି, ମୁଁ ଦେଖିଲି ଆଜି ମୁଁ ଯେଉଁଠିକି ଭୋଟ ଦେବାକୁ ମଧ୍ୟ ଯାଇଥିଲି ସେଠି କିଛି ଲୋକ ନିରାଶରେ ଫେରୁଥିଲେ ଯେ ସେମାନଙ୍କର ନାଁ ନାହିଁ, ସେମାନେ ସେଠି ଦୀର୍ଘ ବର୍ଷ ଧରି ଦେଇ ଆସୁଛନ୍ତି ଭୋଟ, କିନ୍ତୁ ତାଙ୍କ ନାଁ କେମିତି ରହିଲାନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ସେମାନେ କୌଣସି ଜାଗାରେ ତାଙ୍କର ପରିବର୍ତ୍ତନ କରିବାକୁ ମଧ୍ୟ ଅନଲାଇନରେ ଆବେଦନ କରିନଥିଲେ, ତାହେଲେ ତାଙ୍କର ପରିବର୍ତ୍ତନ କେମିତି ହେଲା? ଆଉ ତୃତୀୟ କଥା ହେଲା ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ସ୍କୁଲରେ 5ଟି, 7ଟି, 8ଟି ଏମିତି ମଧ୍ୟ ବୁଥ୍ ଅଛି ଏବଂ ସେ ସବୁଯାକ ବୁଥରେ କାଳେ ଥିବ, ଏ ବୁଥରେ ନଥିଲେ ସେ ବୁଥରେ ଥିବ, ସେ ବୁଥରେ ନଥିଲେ, ସେମାନେ ମଧ୍ୟ ଖୋଜିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ନାଁ ଗାୟବ ହେଇଯାଇଛି। ତେଣୁ ସେଇଟା କାହିଁକି ହେଇଛି ତାକୁ ଏଇଟା ତ ଏଇ ନିଶ୍ଚିତ ଭାବେ ଏ କଥା ଆସିଛି ଏଠି ଯେ ରାଜ୍ୟର ନିର୍ବାଚନ ଅଧିକାରୀ ତାଙ୍କ ଦୃଷ୍ଟିକୁ ତ ନିଶ୍ଚୟ ଆସିଥିବ। ମୁଁ ଭାବୁଛି ସେ ୟା ବିଷୟରେ ଆହୁରି କରିବା ଉଚିତ ଥିଲା ଆଗରୁ, ଏହାକୁ ଯେମିତି ଏମିତିଆ ଅବସ୍ଥା ଯେମିତି ସୃଷ୍ଟି ନଥାନ୍ତା ତା ପାଇଁ ସେ ପଦକ୍ଷେପ ନେବା ଉଚିତ ଥିଲା, କିନ୍ତୁ ନିଆ ତ ହେଇନି, ବର୍ତ୍ତମାନ ତ ଆମେ କିଛି କରିପାରିବାନି, କିନ୍ତୁ ଏହା ପାଇଁ ସତର୍କ ହେବାକୁ ପଡ଼ିବ। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ମୁଁ ଭାବୁଛି ଆଜି ବହୁତ ଲୋକଙ୍କୁ ନିରାଶ କରିଛି। ଏମିତିକି ମୁଁ ଦେଖିଲି ଟେଲିଭିଜନରେ ବାରମ୍ବାର ଦେଖାଉଥିଲା ଜଣେ ଭଦ୍ରମହିଳା, ସେ ଅତି ବିରକ୍ତି ସହିତ ସେ କହୁଥିଲେ, ମୋର ସବୁ ଅଛି, ମୁଁ ସବୁ ଧରିଛି, ମୋର ଗାଡ଼ି ଅଛି, ଘର ଅଛି, ମୋର ବ୍ୟାଙ୍କ ଆକାଉଣ୍ଟ ଅଛି, ମୋର ଘର ଏଠି, ମୋର ବିଲ୍ଡିଂ ଅଛି, ଇତ୍ୟାଦି ଇତ୍ୟାଦି ଥାଇକରି ମୋ ଲାଭ କ'ଣ ହେଲା?
ବାଣୀବିହାର, ଉତ୍କଳ
ମୁଁ ତ ଓଡ଼ିଶାର ଜଣେ ମହିଳା ବୋଲି ପ୍ରମାଣ କରିପାରିବିନି, କାରଣ ମୁଁ ଭୋଟ ଦେବାର ଅଧିକାର ହରେଇଲି।
ଦେଇପାରିଲେନି।
ସେଇ କଥା କହୁଥିଲେ, ସେଇ ଯୋଉଟା କହୁଥିଲେ, ସେଇ ଯୋଉଟା କହୁଥିଲେ ଭାରି ଦୁଃଖ ଲାଗିଲା।
ବହୁତ ଦୁଃଖର challenge।
ତେଣୁ ଆମର ଯେଉଁମାନେ ନିର୍ବାଚନ ଏଇସବୁ ଭୋଟ ଯେଉଁ ପଞ୍ଜୀକରଣ ଦାୟିତ୍ୱରେ ବା ଯେଉଁ ଲିଷ୍ଟ କରିବା ଦାୟିତ୍ୱରେ ଅଛନ୍ତି, ସେମାନେ ସେ ବିଷୟରେ ଅଧିକ ସଚେତନ ହେବା ଉଚିତ ଥିଲା।
ଦେଖନ୍ତୁ, ମୁଁ ଆଉ ଗୋଟିଏ କଥା ଖାଲି ସାର୍ଙ୍କ କଥାରେ ଏଡ୍ କରିବି। The governor is the constitutional head of the state, ସତ ନା ନାହିଁ? ଗଭର୍ଣ୍ଣର ଆସିବା କେତେ ଦିନ ହେଲାଣି? ଗଭର୍ଣ୍ଣର ଆଜି କାହିଁକି ଭୋଟ ଦେଇପାରିଲେନି? ଆମ ଚିଫ୍ ଇଲେକ୍ଟୋରାଲ ଅଫିସର କରୁଛନ୍ତି କ'ଣ? ନାଇଁ, ଆପଣ ଯଦି governor of the state could not able to exercise its franchise right, then I being a common man, you just think about me. ତାହେଲେ ଏ ଦାୟିତ୍ୱ ରାଜ୍ୟର ଚିଫ୍ ଇଲେକ୍ଟୋରାଲ ଅଫିସର ଏ ଦାୟିତ୍ୱ ନେବେ କି? ନିଜ ଫେଲିୟରକୁ କାଲି ଗଣମାଧ୍ୟମରେ ଆଡମିଟ୍ କରିବେ କି? କରୁନାହାନ୍ତି। ଦେଖନ୍ତୁ, ଯଦି ଚିଫ୍ ଇଲେକ୍ଟୋରାଲ ଅଫିସର ଯଦି ଗୋଟେ ରେସ୍ପନ୍ସିବଲ ଲୋକ ହୋଇଥାନ୍ତେ, ତାହେଲେ ଏଇ ଯୋଉ ହିଂସା କରୁଥିବା, ହିଂସା ଭିଆଉଥିବା ଲୋକଙ୍କୁ 5 ମିନିଟରେ ଶେଷ କରିଥାନ୍ତେ।
ନିହାତି ଭାବେ ଶ୍ରୀଯୁକ୍ତ
କାହିଁକି କଲେ ନାହିଁ? କାହିଁକି କଲେ ନାହିଁ?
ଏଇଠି କେବଳ ଗୋଟେ କଥା ମୁଁ କହିଦେଉଛି। ଆମେ ଯାହା ଦେଖିଛେ ଆଗରୁ ପ୍ରାକ୍ଟିସ୍, ଦୀର୍ଘ ଦିନର ପ୍ରାକ୍ଟିସ୍ ଯାହା ଚାଲିଛି, ସାଧାରଣତଃ ଜଣେ ଗଭର୍ଣ୍ଣର ଆସି ଜଏନ୍ କରିବା ପରେ ପରେ ଯେଉଁ ନିର୍ବାଚନ ଯଦି ଆସେ, ସେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ନିର୍ବାଚନ ସେଇ ଏରିଆ ଦାୟିତ୍ୱରେ ଯିଏ ଥାଆନ୍ତି ଏନଲିଷ୍ଟ କରିବାରେ ନୂଆ ଭୋଟର୍ସ ମାନଙ୍କୁ, ସିଏ ଭଦ୍ରଲୋକ ବା ଭଦ୍ରମହିଳା, ସିଏ ଗଭର୍ଣ୍ଣର ହାଉସ୍ ଯାଆନ୍ତି ଏବଂ ଗଭର୍ଣ୍ଣରଙ୍କୁ ବ୍ୟକ୍ତିଗତ ଭାବେ ଭେଟନ୍ତି ଏବଂ ତାଙ୍କୁ ସେ ନଥିପତ୍ର ଦିଅନ୍ତି ଏବଂ ତାଙ୍କୁ ଦେଇକରି ତାଙ୍କଠୁ ଦସ୍ତଖତ ଆଣନ୍ତି, ଗୋଟେ ଦସ୍ତଖତ କରିକି ଯେଉଁ ଫର୍ମାଟ ଅଛି।
ଏଟାର ଗୋଟେ ନୀତି ନିୟମ ଗୋଟେ ଅଛି, ଯାହାକି ଆପଣ କହିଲେ ଗୋଟେ ନୀତି ନିୟମ
ଏଇଟା ଅଛି, କିନ୍ତୁ ଆଜି କେମିତି ହେଲାନି ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। କାରଣ ଇଏ ତ ଗୋଟେ ଛୋଟିଆ ଭୁଲ ନୁହେଁ, ଇଏ ଭୁଲଟା ହେଉଛି ଗୋଟେ ବଡ଼ ଧରଣର ତ୍ରୁଟି ଏଇଟା। କାରଣ ଗଭର୍ଣ୍ଣରଙ୍କୁ ଏଭଳି ଭାବେ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରିବା ଉଚିତ ନଥିଲା।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଯାହାକି ଆପଣ କହିଲେ, ନିହାତି ଭାବେ ଗଭର୍ଣ୍ଣର ଭୋଟ ନ ଦେବା ଏକ ବହୁତ ବଡ଼ କଥା ଏବଂ ତା ସହିତ କିଛିଟା ତ୍ରୁଟି ମଧ୍ୟ ରହିଛି, ମତହାର କମିବାଟା।
ଯାହା କହୁଥିଲେ, ସେ ମହିଳା ଜଣକ ବାଣୀବିହାରରେ ସ୍ଥାୟୀ ବାସିନ୍ଦା। ତାଙ୍କର ସବୁ ଥାଇ ମଧ୍ୟ ଗତ ଥର ଭୋଟ ଦେଇ ମଧ୍ୟ ତାଙ୍କର ଏଥର ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଯାହାକି ଆପଣ କହୁଥିଲେ କି ବିଭିନ୍ନ କାରଣ ଯୋଗୁଁ ମଧ୍ୟ ରହିଛି, ବିଭିନ୍ନ କାରଣ ରହିଛି, ବିଭିନ୍ନ ତ୍ରୁଟି ମଧ୍ୟ ରହିଛି।
ଆପଣ ଆଧାର କାର୍ଡ ଘରେ ଘରେ ଦେବେ, ନାଇଁ, ଆଧାର କାର୍ଡ ବାଧ୍ୟତାମୂଳକ। ଆଧାର କାର୍ଡ ସବୁ କଥାରେ ବାଧ୍ୟତାମୂଳକ, କିନ୍ତୁ ଭୋଟର I କାର୍ଡଟି ଆପଣଙ୍କ ପାଖରେ ଆସି ପହଞ୍ଚିବନି।
ନିହାତି ଭାବେ ଆଲୋଚନାକୁ ପୁଣି ଥରେ ଫେରିବା।
ବା ଆପଣଙ୍କ ନାଁଟି ରହିବନି।
ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାକୁ ପୁଣି ଥରେ ଫେରିବା, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାହାକି ଆମେ ଜାଣୁଥିଲେ କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଯାଇଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର 6 ଲୋକସଭା, 42ଟି ବିଧାନସଭା ମଧ୍ୟ ଶେଷ ହୋଇଛି ଭୋଟ ଗ୍ରହଣ ଏବଂ 15ଟି ଲୋକସଭା ଓ 105 ବିଧାନସଭା ପାଇଁ ମଧ୍ୟ ମତଦାନ ସରିଯାଇଛି। ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିସାରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଯାଇଛି, ତୃତୀୟ ପର୍ଯ୍ୟାୟ ମଧ୍ୟ ଆଜି ସରିଯାଇଛି। ତ ବର୍ତ୍ତମାନ ଆପଣ ଭାବୁଛନ୍ତି କି ଫଳାଫଳ ଆପଣଙ୍କ ସପକ୍ଷରେ ଯିବ?
ଆମେ ଆରମ୍ଭରୁ ନିର୍ବାଚନର ହେବାର ଅବିବାହିତ ବହୁତ ଦିନ ପୂର୍ବରୁ ମଧ୍ୟ ଆମେ କହିଛୁ ଆମ ସପକ୍ଷରେ ଯିବ। ଆପଣ ଜାଣିପାରୁଥିବେ, ଆମେ ଦୁଇଟା ପର୍ଯ୍ୟାୟ ଇଲେକ୍ସନ କଥା ଦେଖେଇଥିଲୁ ମଧ୍ୟ, କହିଥିଲୁ ମଧ୍ୟ ଯେ ମହିଳାମାନଙ୍କର ସଂଖ୍ୟା ନିର୍ବାଚନରେ ଯେଉଁ ଭୋଟରମାନଙ୍କର ସଂଖ୍ୟା ଅଧିକା ଥିଲା ପୁରୁଷ ଭୋଟରମାନଙ୍କ ତୁଳନାରେ। ଆଉ ଆମେ ସମସ୍ତେ ଜାଣିଛେ ମହିଳାମାନଙ୍କ ପାଇଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଥିଲା, ମହିଳାମାନଙ୍କ ଭୋଟରେ ବିଜୁ ଜନତା ଦଳ ଜିତେ ଏବଂ ମହିଳାମାନଙ୍କର ସେ ସପୋର୍ଟ, ଆମେ ଯେତେବେଳେ ମିଶନ ଶକ୍ତି, ମମତା ଏବଂ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କହିବା, ସେଠି କୋଉଠି ନା କୋଉଠି ମହିଳାମାନଙ୍କ ମାନେ ସବୁଠୁ ଅଧିକ ବେନିଫିଟେଡ୍ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଯେ ମହିଳାମାନେ ସବୁବେଳେ ବିଜୁ ଜନତା ଦଳର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଏବଂ ମହିଳା ଭୋଟିଂ ପାଟର୍ନ ବହୁତ ଭଲ ଅଛି। ତେଣୁ ଆମେ ସେତିକି ଆଶାବାଦୀ ଯେ, ଆଶାବାଦୀ ନୁହେଁ, ଆମେ ଦୃଢ଼ତାର ସହିତ ଆମେ କହିବୁ, ଦୃଢ଼ ବିଶ୍ୱାସର ସହିତ ବିଜୁ ଜନତା ଦଳର ବହୁତ ଭଲ ପ୍ରଦର୍ଶନ ହେବ।
ନିହାତି ସୁଲତା ମ୍ୟାଡ଼ାମ, ଯାହାକି ଆପଣ କହିଲେ କି ମହିଳାମାନଙ୍କୁ ମହିଳା ଭୋଟ, ପୁରୁଷମାନଙ୍କ ଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ହେଇଛି ଏବଂ ମହିଳାମାନଙ୍କୁ ବିଜୁ ଜନତା ଦଳ ମାନେ ଅଧିକା ପ୍ରାୟୋରିଟି ଦେଇଛି। ତ ବର୍ତ୍ତମାନ ଯାହା କହିବା କି ବର୍ତ୍ତମାନ ହିଁ ମହିଳାମାନଙ୍କୁ ଯେଉଁ ଅଧିକାର ଯେଉଁ ଦିଆଯାଇଛି ବିଜୁ ଜନତା ଦଳ, ସେତିକି ରହିବ ନା ଏହା ଆଗକୁ ବି ବଢ଼ିବ?
ନାଇଁ, ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ମ୍ୟାନିଫେଷ୍ଟୋରେ ମଧ୍ୟ ଦେଖନ୍ତୁ, ପୁଣି ମଧ୍ୟ କୁହାଯାଇଛି ଯେ ମହିଳାମାନଙ୍କୁ ଆପଣ ଯେଉଁ ଦେଖିବେ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ଆମେ କହୁଥିଲେ, ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ରାଶି ଥିଲା।
ହେଲ୍ଥ ପାଇଁ, ତାକୁ ଆମେ କହିଛୁ ସରକାରକୁ ଆସିଲେ ତାକୁ 10 ଲକ୍ଷ କରିବୁ। ମହିଳା ସ୍ୱୟଂ ସହାୟକ ଦଳ ଯେଉଁ ମିଶନ ଶକ୍ତି ମାଧ୍ୟମରେ ତାଙ୍କୁ ପାଖାପାଖି 5000 କୋଟି ଟଙ୍କାର କର୍ମ ନିଯୁକ୍ତି ଯୋଗାଇବୁ, ଯେମିତି ସେମାନେ ବେନିଫିଟେଡ୍ ହେଇପାରିବେ ସରକାରଙ୍କର ଯେଉଁ ସବୁ ସ୍କିମ୍ସ ଅଛି ତା ଭିତରେ। ଏବଂ ଡିଫରେଣ୍ଟ ପ୍ରୋଜେକ୍ଟ ଅଛି ମହିଳାମାନଙ୍କ ପାଇଁ, ଯାହା ମହିଳାଙ୍କ ପାଇଁ ସବୁବେଳେ କରିଛୁ ଏବଂ ଆଗକୁ ମଧ୍ୟ କରିବୁ। ମହିଳା ହେଉଛନ୍ତି ନିଶ୍ଚିତ ଭାବରେ ଯେଉଁଟା ଯେତେବେଳେ ଆପଣ କଥା ଦେଖୁଥିବେ, ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର କଥା ନବୀନ ବାବୁ କହିଥିଲେ ଏବଂ ଖାଲି କଥାରେ ନୁହେଁ, ଯଦି ଦେଖିବେ ସେ କାର୍ଯ୍ୟରେ କରିକି ମଧ୍ୟ ପାର୍ଲାମେଣ୍ଟାରୀରେ ଦେଖେଇ ଦେଲେ। ତେଣୁ ମହିଳାଙ୍କ ପାଇଁ ଆମ ଦଳ କାମ କରିଛି ଏବଂ ଆଗକୁ ମଧ୍ୟ ମହିଳାମାନଙ୍କ ପାଇଁ କାମ କରିବ।
ନିହାତି ଭାବେ ସୁଲତା ମ୍ୟାଡ଼ାମ, ଯାହାକି ଆପଣ କହିଲେ କି ମହିଳାମାନଙ୍କ ପାଇଁ ଆପଣଙ୍କ ଦଳ କାମ କରିଛି ଏବଂ ଆଗକୁ ମଧ୍ୟ ମହିଳାମାନେ ଆଗକୁ ଯିବେ। ଯେଉଁ ଆପଣ ଯେତିକି ଆଜିର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯେତିକି ଆଶା କରିଥିଲେ, ସେତିକି ମତଦାନ ଆପଣଙ୍କ ହେଇଛି କି ଦଳର?
ନାଇଁ, ଶୁଣନ୍ତୁ, ମତଦାନ ଯାହା ବି ହେଇଛି, ଆମେ କହିଲେ ଯଦି କମ୍ ମତଦାନ ହେଇଛି, ତାକୁ ମଧ୍ୟ ଆମେ ଆନାଲିସିସ୍ କଲେ ଆମେ ଭାବୁଛେ ଯେ ଚତୁର୍ଥ ପର୍ଯ୍ୟାୟ ଯେଉଁଟା କୋଷ୍ଟାଲ ବେଲ୍ଟର ଆଉ ରହିଯାଇଛି ଲାଷ୍ଟ ଯେଉଁଟା 29 ତାରିଖ, ତ ସେଇଟା ମଧ୍ୟ ଭଲ ଭାବରେ ହଉ ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ ଯେ ସମସ୍ତେ ଭୋଟ ଦିଅନ୍ତୁ। କାହିଁକିନା ଭୋଟ ଗୋଟେ 5 ବର୍ଷରେ ଥରେ ଗୋଟେ ଭୋଟ ଦେଉଛେ, ଗୋଟେ ସରକାର କିମ୍ବା ଆମେ ଗୋଟେ ପ୍ରତିନିଧି ସିଲେକ୍ଟ କରୁଛେ। ଆଉ ଭୋଟ ଦେଇ ସାରିଲା ପରେ, ସରିଗଲା ପରେ ଆମେ ଖାଲି କହିବା କଥାରେ ଯେ ଏଇଟା ହେଲାନି, ସେଇଟା ହେଲାନି, ଏଇଟା କରିଲେନି। ଆପଣ ତ ଭୋଟ ହିଁ ଦେଲେନି, ଆପଣ ତ ସରକାରରେ ଆପଣଙ୍କର ଭାଗିଦାରୀ ଅଂଶୀଦାରିତ୍ୱ କଲେନି। ତେଣୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ। ଭୋଟ ହାର ଯଦିଓ କମିଛି କୌଣସି ନା କୌଣସି କାରଣରୁ, ହିଂସା ହେଉ କିମ୍ବା ଆପଣଙ୍କର ସେ ଭୋଟର ଲିଷ୍ଟରେ ଏପଟ ସେପଟ ହେଉ କିମ୍ବା, କିନ୍ତୁ ଏନସିଓର ହୁଅନ୍ତୁ ଯେଉଁମାନଙ୍କର ଭୋଟର ଲିଷ୍ଟରେ ଅଛି ଏବଂ ସମସ୍ତେ ଯାଇକି ଭୋଟ ଦେବାର ଆବଶ୍ୟକତା ଅଛି।
ନିହାତି ଭାବେ ସୁଲତା ମ୍ୟାଡ଼ାମ, ଯାହାକି ଆପଣ କହିଲେ କି ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବା ଏବଂ ସମସ୍ତେ ମଧ୍ୟ ଭୋଟ ଦେବା ନିହାତି ଦରକାର। ନିଜ ନେତାକୁ ବାଛିବାର ଅଧିକାର ମଧ୍ୟ ସମସ୍ତଙ୍କର ରହିଛି। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି, ଆପଣ କ'ଣ କହିବେ, ଆପଣଙ୍କ ସପକ୍ଷରେ ଯିବ କି ଫଳାଫଳ?
ନା, ଆମେ ତ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ, କାରଣ ଆମେ ଦେଖି ଆସିଛେ ଯେତେବେଳେ ଅଧିକା ଭୋଟ ପଡ଼େ ସେତେବେଳେ ଅନେକ ସମୟରେ ଏଇଟା ମଧ୍ୟ ପ୍ରତିଷ୍ଠିତ ସତ୍ୟ ଯେ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଯାଏ ଯେତେବେଳେ ଭୋଟ ଅଧିକା ହୁଏ। ଏଥର ମଧ୍ୟ କିଛି ମହିଳାମାନେ ଆସୁଛନ୍ତି ଅଧିକ ସଂଖ୍ୟାରେ। ଆମେ ଆଶା କରୁଛୁ ସେଟା ସିଏ ଯେମିତି ଆଶା କରୁଛନ୍ତି ସୁଲତା ଯେ ତାଙ୍କ ସପକ୍ଷରେ ଯିବ, ଆମେ ଆଶା କରୁଛୁ ସେଇଟା ସେମିତି ଆମ ସପକ୍ଷରେ ଯିବ। କାରଣ ମହିଳାମାନେ ଏ ରାଜ୍ୟରେ ବହୁତ ନିର୍ଯାତିତ ହୋଇଛନ୍ତି। ବେବିନା ଭଳି ଯେଉଁ ଘଟଣା ଘଟିଛି ସେମାନେ ପାଇନାହାନ୍ତି, ତାକୁ ଓଲଟି ମନ୍ତ୍ରୀ ତାଚ୍ଛଲ୍ୟ କରି ଯେତେବେଳେ ସେ ପାଇଲା ନାହିଁ ନ୍ୟାୟ, ତାକୁ ତାଚ୍ଛଲ୍ୟ କରି କରିଛନ୍ତି, ବେବିନାକୁ ଏବେ ନ୍ୟାୟ ମିଳିଲା, ଏକଥା ମଧ୍ୟ କୁହାଯାଇଛି। ଏବଂ ଯେଉଁଥିପାଇଁ ସେଇ ଭୁଲ ପାଇଁ ମଧ୍ୟ ସେ ମନ୍ତ୍ରୀଙ୍କୁ ତାଙ୍କୁ ମନ୍ତ୍ରୀପଦ ଚାଲିଯାଇଛି। ତେଣୁ ଏଇ ଯେଉଁ ସବୁ ଘଟଣା ଘଟିଛି, ଆମେ ସେମିତି ଦେଖିବା ଗୁଡ଼ାଏ ଅମୀମାଂସିତ ଘଟଣା ବି ରହିଗଲା, ଯେଉଁମାନଙ୍କୁ ସେ ଇତିଶ୍ରୀ ହେଉ, ସେ ଯେଉଁ କୁନ୍ଦୁଲି କେସ୍ ହେଉ, ବା ବହୁତ ମହିଳାମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଲେ। ତେଣୁ ସିଏ ଗୋଟେ ଅନେକ ମହିଳାଙ୍କ ଭିତରେ ମଧ୍ୟ ଆକ୍ରୋଶ ଅଛି। ତେଣୁ ମହିଳାମାନଙ୍କର ଯେଉଁ ଭୋଟ ଯେତେବେଳେ ବେଶୀ ହେବ, ସେଇଟା ଯେ ସବୁବେଳେ ଯିବ ତାଙ୍କ ମତ ଅନୁସାରେ, ସିଏ ହୁଏତ ତାଙ୍କ ସପକ୍ଷରେ ସେ ଯାଇପାରେ। କିନ୍ତୁ ଆମର କ୍ୟାଲକୁଲେସନ୍ ହେଲା ସେ ନିଶ୍ଚିତ ଭାବେ ସେ ମହିଳା ଭିତରୁ କିଛି ନେଗେଟିଭ୍ ଭୋଟ ଆସିବ, ଯେଉଁମାନେ ଚାହିଁବେ ଯେ ମହିଳାମାନଙ୍କ ପ୍ରତି ଅବିଚାର କରିଥିବା, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ଠିକ୍ ଭାବେ କାର୍ଯ୍ୟ କରିନଥିବାକୁ ନେଇ ସେମାନେ ହୁଏତ ଏଇଟା ତାଙ୍କର ପ୍ରତିବାଦ ହେଇପାରେ। ତେଣୁ ଆମେ ଆଶା କରୁଛୁ ଇଏ ଯେଉଁ ତିନୋଟି ପର୍ଯ୍ୟାୟ ଭୋଟ ଯାଇଛି, ସେ ଭୋଟରେ ବିଜୁ ଜନତା ଦଳର ସମସ୍ତ ଦାବି ସତ୍ତ୍ୱେ ଆମେ ମଧ୍ୟ ଅନୁରୂପ ଦାବି କରୁଛୁ ଯେ ନିଶ୍ଚିତ ଭାବେ ଆମର ଭାରତୀୟ ଜନତା ପାର୍ଟି ଖୁବ୍ ଭଲ କରିବ ଏବଂ ଗତ ନିର୍ବାଚନ ତୁଳନାରେ ବହୁତ ଅଧିକା ସିଟ୍ରେ ଆମେ ଆସିବୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯେଉଁ 120 ମିଶନ ରଖିଛୁ, ସେ ମିଶନ ନିଶ୍ଚିତ ଭାବେ ଆମର ସଫଳ ହେବ, ଏ ଆଶା ଆମର ଅଛି।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁଲତା ମ୍ୟାଡ଼ାମ୍ ଯାହା କହିଲେ ଆପଣ ଶୁଣିଲେ ଏବଂ ଶ୍ରୀଯୁକ୍ତ ମଲ୍ଲିକ ମଧ୍ୟ କହିଲେ କି ନାଇଁ, ଭାରତ ଜନତା ପାର୍ଟି ଆସିବ ଏବଂ ସୁଲତା ମ୍ୟାଡ଼ାମ୍ ବି କହିଲେ ନାଇଁ, ବିଜୁ ଜନତା ଦଳ ଆସିବ। ଆପଣ କ'ଣ ରଖିବେ, ଆପଣଙ୍କ ସପକ୍ଷରେ ଆସିବ ଫଳାଫଳ?
ଦେଖନ୍ତୁ, ସବୁ ରାଜନୈତିକ ଦଳଙ୍କର ଗୋଟିଏ କଥା, ଆମେ ସବୁଠାରୁ ଅଧିକ ଭୋଟ ପାଇବୁ ଏବଂ ଆମର ଅଧିକ ସଂଖ୍ୟକ MLA ବା MP ମାନେ ନିର୍ବାଚିତ ହେବେ। ଇଏ ଏକ ଚିରାଚରିତ କଥା। କିନ୍ତୁ ମୁଁ ସିଧାସଳଖ କହିବା ପାଇଁ ଚାହୁଁଛି, ରାଜ୍ୟରେ କେଉଁଠି ନା କେଉଁଠି ଆମେ ସାଧାରଣ ଭୋଟରମାନଙ୍କର ମନକୁ ପଢ଼ିଛୁ ଏବଂ ଏକ ନୀରବତାର ସହିତ ଇଏ ତାଙ୍କର ଯେଉଁ ଫଳଟିକୁ ସେମାନେ ପରିପ୍ରକାଶ କରିବେ ଏବଂ ତାଙ୍କର ଯେଉଁ ଭୋଟିଂ ରାଇଟ୍ସକୁ ସେ ଏକ୍ସରସାଇଜ୍ କରିସାରିଛନ୍ତି, ତା ଆପଣ ଅପେକ୍ଷା କରନ୍ତୁ, ମେ 23ରେ ଦେଖିବେ। ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଗଲା, ଇଏ କୋଷ୍ଟାଲ ବେଲ୍ଟରେ ଗଲା, ଏଠିକାର ଲୋକମାନେ ଭୋଟର ସବୁ ଜାଣନ୍ତି। ତେଣୁ ନିଶ୍ଚିତ ରୂପେ ଠିକ୍ ଭାବରେ ସେମାନେ ଭୋଟଟି ଦେଇଛନ୍ତି। ଆମେ ଆଶା କରୁଛୁ କଂଗ୍ରେସ ଦଳ ଭଲ କରିବ, କିନ୍ତୁ କେତେ ଭଲ କରିବ, କେତେ ସିଟ୍ ଆସିବ, ସେ ଗଣିତର ହିସାବ ମୁଁ ଦେଇପାରିବିନି।
ନିହାତି ଭାବେ। ସୁଲତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ଆଜିର ଦେଖିବା ଯଦି ଗୋଟିଏ ପଟେ ନିର୍ବାଚନ ଚାଲିଛି ଏବଂ ଅନ୍ୟପଟେ ପ୍ରଚାର ମଧ୍ୟ କରିଛନ୍ତି ମୋଦି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଛନ୍ତି ଏବଂ ମୋଦି ମଧ୍ୟ ଆଜି କହିଛନ୍ତି ଡବଲ ଇଞ୍ଜିନ୍ କଥା ଓଡ଼ିଶାରେ ଦୋହରାଇଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଓଡ଼ିଶାରେ ଡବଲ ଇଞ୍ଜିନ୍ କାମ କରିବନି ଏବଂ ସେ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛନ୍ତି କି ଯେତେବେଳେ ନିର୍ବାଚନ ଆସେ କେନ୍ଦ୍ରର ଓଡ଼ିଶା କଥା ମନେ ପଡ଼େ। ପ୍ରକୃତରେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ କି, କିଛି ପରିବର୍ତ୍ତନ ହେବ କି ଓଡ଼ିଶାରେ? ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ଶୁଣନ୍ତୁ ଆଜ୍ଞା, ଡବଲ ଇଞ୍ଜିନ୍ କଥା ଆମେ ବାରମ୍ବାର ଆଲୋଚନା କଲାବେଳେ କହିଛେ, ଡବଲ ଇଞ୍ଜିନ୍ ତ ପଞ୍ଜାବରେ ଥିଲା, ରାଜସ୍ଥାନରେ ଥିଲା, ଛତିଶଗଡ଼ରେ ଥିଲା, ମଧ୍ୟପ୍ରଦେଶରେ ଥିଲା। ଡବଲ ଇଞ୍ଜିନ୍ କାହିଁ ଗଳି ପଡ଼ିଲା? କ'ଣ ପାଇଁ ଗଳି ପଡ଼ିଲା? ଡବଲ ଇଞ୍ଜିନ୍ର ସରକାର ଏତେ ତ ଡବଲ ଇଞ୍ଜିନ୍ ହେଲେ ଯଦି ଏତେ ବିକାଶ ହେଉଥିଲା, ଲୋକ କାହିଁକି ଡବଲ ଇଞ୍ଜିନ୍କି ହଟେଇ ଦେଲେ? ଲୋକ ଖାଲି ଡବଲ ଇଞ୍ଜିନ୍କି ବି ହଟେଇଲେନି, ମେନ୍ ଇଞ୍ଜିନ୍ଟାକୁ ବି ହଟେଇ ଦେବେ। ଆମେ ସେ ବିଷୟରେ ଆଲୋଚନା ନ କରିବାଟା ଭଲ। ଇଲେକ୍ସନ ପରେ ନିଶ୍ଚିନ୍ତ ଭାବରେ ଦେଖିବେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆସନ୍ତୁ, କିଛି ନାହିଁ ଆସିବାର। ସେ ରାଜନୀତି ବେଳେ ଆସନ୍ତି, ଏଇଟା ଆମେ ସମସ୍ତେ ଦେଖିଛେ, ଏଇଟା ନୂଆ କଥା କିଛି ନୁହେଁ। ରାଜନୀତି ପରେ କାଶିଆ କିଏ ନା କପିଳା କିଏ, ଆଉ ଗୋଡ଼ ଆଉ ମାନେ କହନ୍ତିନି, ମାନେ ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟା ମନ ନ କରିବ, ସେମିତିଆ କଥା। ତ ସିଏ କାହା ପାଇଁ ଆସୁଛନ୍ତି ନା ତାଙ୍କ କର୍ମୀ ଅଛନ୍ତି, ତାଙ୍କୁ ଯେତେ ଜାଣିଗଲେଣି ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଛି, ମତଦାନ କେମିତିଆ ହେଇଛି, ମନ ନିଜ ତାଙ୍କର କର୍ମୀମାନଙ୍କ ଭିତରେ ମନରେ କେମିତି ଗୋଟେ ବୁଷ୍ଟଅପ୍ କରିବେ, କେମିତି କର୍ମୀ ତାଙ୍କ କ୍ୟାଡର ତାଙ୍କ ନେତାଙ୍କୁ, ତ ସିଏ ସେଥିପାଇଁ ଆସୁଛନ୍ତି। ସିଏ ସେଥିପାଇଁ ତାଙ୍କ ଆପଣମାନେ ତାଙ୍କ ଭାଷଣରେ ତାଙ୍କ ଫ୍ରଷ୍ଟ୍ରେସନଟା ମଧ୍ୟ ଦେଖିପାରୁଥିବେ, କେତେ ଫ୍ରଷ୍ଟ୍ରେଟେଡ଼। କିଛି ଅସୁବିଧା ନାହିଁ, ଓଡ଼ିଶା ପାଇଁ ଯଦି କିଛି କରିଥିବେ ତାହେଲେ ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ଚିନ୍ତା କରିବେ। ଓଡ଼ିଶା ପାଇଁ ଯଦି କିଛି କରିନଥିବେ, ଆପଣ ତିତିଲି ସହାୟତା ଦେଇନାହାନ୍ତି ଓଡ଼ିଶା ପାଇଁ, ଆପଣ ଓଡ଼ିଶା ପାଇଁ
ଆପଣଙ୍କ କହିବା କଥା କି କେନ୍ଦ୍ର କୌଣସି କ୍ଷେତ୍ରରେ ମଧ୍ୟ ସହଯୋଗ କରିନି,
ଆମେ କହିବା କଥା ନୁହେଁ ଏଟା। ଆପଣ ଜଳ ଜଳକି ଦେଖନ୍ତୁ, ଆମେ ଯେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା କହିଛୁ ଦେଇନାହାନ୍ତି, 2930 ଟଙ୍କା ଧାନର MSP କଥା କହିଥିଲୁ ଦେଇନାହାନ୍ତି ତ ଦେଇନାହାନ୍ତି, ଦେଖା କରିବାକୁ ସମୟ ନଥିଲା। ଇଏ ଯଦି ଶୁଣନ୍ତୁ ଗୋଟେ ମାନେ ଆପଣ ଜାଣିପାରୁନାହାନ୍ତି ହାରିଯିବାର ଭୟରେ ଗୋଟେ ପର୍ଯ୍ୟାୟ ଇଲେକ୍ସନ ନିର୍ବାଚନ ସରିଗଲା ପରେ ତାଙ୍କର ନେତାମାନେ କ'ଣ କହିଲେ, ଆମେ ଟଙ୍କାଟାରେ 5 କିଲୋ ଚାଉଳ ଦେବୁ, ଡାଲି ଦେବୁ, ତେଲ ଲୁଣ ଦେବୁ, ସବୁ ଦେବୁ, ଖାଲି ହେଲିକପ୍ଟର କୋଉଦିନ ଦେବୁ, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପରେ କହିବା କଥା। ତେଣୁ ଆଗରୁ କାହିଁ ମ୍ୟାନିଫେଷ୍ଟୋରେ ତ ରଖିନଥିଲେ ନା, ଯେଉଁ ଯେଉଁ ରାଜ୍ୟରେ ସରକାରରେ ଅଛନ୍ତି ସେଠି ଟଙ୍କାଟାରେ ଡାଲି ଲୁଣ ତେଲ ଏମିତି ସବୁ ଦେଉଛନ୍ତି କି, ଚାଉଳ ସବୁ ଦେଉଛନ୍ତି କି? ଦେଉନାହାନ୍ତି। ତ ଇଏ କ'ଣ, ଇଏ ବି ଏକ ନିର୍ବାଚନୀ ଜୁମଲା। ମାନେ 2014ରେ ଆପଣ ଜୁମଲା କରିଥିଲେ, 15 ଲକ୍ଷ ଆକାଉଣ୍ଟକୁ ଦେବୁ, 2 କୋଟି ଚାକିରି ଦେବୁ, ସେ ଏଇଟା ହେଇଯିବ। ତାକୁ ଯେତେବେଳେ ଆମେ ଆଲୋଚନା କଲୁ, ଆପଣ କହିଲେ କାହିଁ ଆମ ମ୍ୟାନିଫେଷ୍ଟୋରେ ତ ଆମେ ଲେଖିନଥିଲୁ। ସିଏ ବି ଗୋଟେ ନିର୍ବାଚନୀ ଜୁମଲା ଥିଲା, ଇଏ ବି ଗୋଟେ ନିର୍ବାଚନୀ ଜୁମଲା। ଜୁମଲା କରିବା ପାଇଁ କ'ଣ ମନା ଅଛି କାହାକୁ? ଆଉ ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ ମହିଳାଙ୍କ ହିଂସା କଥା, ଓଡ଼ିଶା ମହିଳା ହିଂସାରେ କ'ଣ ଏକ ନମ୍ବର ଅଛି ନା ତାଙ୍କର ଯେଉଁ ଯେଉଁ ଜାଗାରେ ଶାସିତ ସରକାର ଅଛି ସେଠି ସେ ଏକ ନମ୍ବର ଅଛନ୍ତି? କାହିଁ ମହିଳା ହିଂସା କମେଇ ପାରୁନାହାନ୍ତି? କ'ଣ ପାଇଁ? ଯଦି ନିଜେ ଯେତେବେଳେ ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଯେଉଁ ଯେଉଁ ଜାଗାରେ ଡବଲ ଇଞ୍ଜିନ୍ ଅଛି ସେଠି ମହିଳାଙ୍କ ଉପରେ ହିଂସା କାହିଁକି ଅଧିକା? ତେଣୁ ଆପଣ ଲୋକଙ୍କୁ କିଛି ଦିନ ଯାଇ ଭୁଆଁ ବୁଲେଇ ପାରିବେ, ସବୁଦିନ ସବୁ ଲୋକଙ୍କୁ ଭୁଆଁ ବୁଲେଇ ପାରିବେନି। ଇତିଶ୍ରୀ କଥା ଯେଉଁ ଯେତେବେଳେ କହୁଥିଲେ ଆପଣ ବା ଇତିଶ୍ରୀ କଥାରେ ଯେଉଁମାନଙ୍କ ଏଗେନଷ୍ଟରେ ଆପଣ ଯିବାକୁ ଚାହିଁଥିଲେ, ଆପଣ ଗଭର୍ଣ୍ଣରଙ୍କ ଆଗରେ ପିଟିସନ୍ ଦେଉଥିଲେ ଆରେଷ୍ଟ କରିବା ପାଇଁ ଜୟରାମ ପାଙ୍ଗିକି, ସେ ରାଜି ଆପଣଙ୍କ ଦଳରେ ଆପଣ ଫୁଲମାଳ ଦେଇକି ନେଇଛନ୍ତି, ଆଉ ପୁଣି କ'ଣ ଇତିଶ୍ରୀ ବେବିନା ବେବିନା ହେଉଛନ୍ତି କାହିଁକି? ସେ ସବୁ ଶୁଣନ୍ତୁ, ସିଏ ହେଉଛି ମୁଁ କହେ ସବୁବେଳେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅଛନ୍ତି ତାଙ୍କର ହାତୀ କା ଦିଖାନେ କା ଦାନ୍ତ କୁଛ ଅର ଖାନେ କା କୁଛ ଅର।
ନିହାତି ସୁଲତା ମ୍ୟାଡ଼ାମ୍, ଯାହାକି ଆପଣ କହୁଥିଲେ କି ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ସୁଲତା ମ୍ୟାଡ଼ାମ୍ କହୁଥିଲେ କି ଡବଲ ଇଞ୍ଜିନ୍ କଥା ମଧ୍ୟ କୌଣସି ପ୍ରଭାବ ପକାଇବନି ଓଡ଼ିଶାରେ, ଆପଣ କ'ଣ କହିବେ? ବର୍ତ୍ତମାନ ମୋଦି ଆଜି ଆସିକି ଡବଲ ଇଞ୍ଜିନ୍ କଥା କହିଛନ୍ତି, ଅନ୍ୟପଟେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଡବଲ ଇଞ୍ଜିନ୍ର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି ଏବଂ ଆଜି ମଧ୍ୟ ତୃତୀୟ ପର୍ଯ୍ୟାୟ ମଧ୍ୟ କିଛି ଜାଗାରେ ଯେଉଁ 6ଟି ସଂସଦୀୟ କ୍ଷେତ୍ରରେ, ଲୋକସଭା ସଂସଦୀୟ କ୍ଷେତ୍ରରେ ଚାଲିଛି, ତ ଭୋଟରଙ୍କ ପ୍ରତି କିଛି ପ୍ରଭାବ ପକାଇବ କି? କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଶୁଣନ୍ତୁ, ଡବଲ ଇଞ୍ଜିନ୍ ଯେଉଁ କନସେପ୍ଟ, ସିଏ ଜିତିବା ହାରିବା ସହିତ ତାର ସମ୍ପର୍କ ନାହିଁ। ଡବଲ ଇଞ୍ଜିନ୍ ହେଉଛି ବିକାଶର କଥା। ଏବଂ ଯେଉଁ ରାଜ୍ୟ ଗୁଡ଼ିକରେ ଡବଲ ଇଞ୍ଜିନ୍ ଥିଲା ବୋଲି ସେ କହିଲେ, ସେ ରାଜ୍ୟର ବିକାଶ କେତେ ହେଇଛି ଓଡ଼ିଶା ତୁଳନାରେ ଯେକୌଣସି ଲୋକ ଯଦି କମ୍ପେୟାର କରିବ ସେ ଦେଖିପାରିବ।
ଟିକେ ମୁଁ କହିସାରେ, କ'ଣ କହିଲେ ନାହିଁ, ରାଜ୍ୟକୁ 5 ବର୍ଷ ଚାଲିଗଲା।
ଟିକେ କହିସାରେ,
ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ କଥା କହୁନାହାନ୍ତି, ପଞ୍ଚାୟତ ସ୍ତର
ଶୁଣନ୍ତୁ ମୋ କଥା, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ମୁଁ ପ୍ଲିଜ୍। ତେଣୁ ଡବଲ ଇଞ୍ଜିନ୍ ଯେଉଁ କଥାଟା, ସେଥିରେ ସେ ଡବଲ ଇଞ୍ଜିନ୍ରେ ସେମାନେ ହାରି ନାହାନ୍ତି, ସେମାନେ ହାରିଛନ୍ତି କେବଳ ଯେଉଁ ଆଣ୍ଟି ଇନକମ୍ବେନ୍ସି, ଯେ ଦୀର୍ଘ ବର୍ଷର ଶାସନ ଯେତେବେଳେ ସେଠି ଚାଲୁଥିଲା, କାରଣ ଯେଉଁ ଯେଉଁ ଜାଗାରେ ହାରିଛନ୍ତି ସେଠି କେଉଁଠି 10 ବର୍ଷ, କେଉଁଠି 15 ବର୍ଷ, କେଉଁଠି 17 ବର୍ଷ ଏମିତି ସବୁ ଶାସନ ଥିଲା। ତେଣୁ ଏତେ ଦିନ ଧରି ଯେଉଁ ଶାସନ ଚାଲୁଥିଲା, ସେ ଶାସନରେ ନିଶ୍ଚିତ ଭାବେ ଇନକମ୍ବେନ୍ସି ଆସିବ, ଆଣ୍ଟି ଇନକମ୍ବେନ୍ସି ଆସିବ।
ତାହେଲେ ସେଇ ଘଟଣାଟା କିନ୍ତୁ ଗୁଜରାଟରେ ହେଲାନି।
ତେଣୁ ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବେ ଆସିବ, ଆମେ ଆଶା କରୁଛୁ। ଆମେ ଶୁଣନ୍ତୁ, ଭୋଟରମାନଙ୍କୁ ଆମେ ଏଇ ଯେଉଁ ବଢ଼ିଆ କଥାଟି ସେ କହିଲେ, ସବୁଦିନ ସବୁ ଲୋକଙ୍କୁ ବୋକା ବନେଇ ପାରିବ ନାହିଁ।
ଆଜ୍ଞା
ଲୋକ ଏତେ ମୂର୍ଖ ନୁହନ୍ତି, ଲୋକ ଏତେ ଲୋକ ମୋଟେ ଲୋକ ଏତେ ମୂର୍ଖ ନୁହନ୍ତି।
ନ ଲୋକ ତ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ମିଛ କହନ୍ତି ଜାଣିଲେ।
ଲୋକ ଏକଦମ ମାନେ ଜ୍ଞାନୀ ଗୁଣୀ ଏବଂ ପ୍ରତ୍ୟେକ ଲୋକ ସେ ବିଚାର କରିବାର ଶକ୍ତି ତାଙ୍କର ଅଛି। ଯଦିଓ ଆମେ ଅନେକ ସମୟରେ ଦେଖୁଛୁ ଅର୍ଥବଳ ବା ବାହୁବଳ ଅନେକ ସମୟରେ ତାଙ୍କର ଯେଉଁ ପ୍ରଭାବିତ କରିଦେଉଛି, ତାହା ସତ୍ତ୍ୱେ ମଧ୍ୟ ଏ ଦେଶର ଏ ରାଜ୍ୟର ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ସଠିକ୍ ଭୋଟ ଦେବେ, ସବୁ ସଠିକ୍ ଭୋଟ ଦେବେ, ସବୁ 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 ସବୁ।
15 ଲକ୍ଷ ଟଙ୍କା ଗତକାଲି ଧରା ହେଇଛି, ସିଏ ପୁଣି କହିବେ ଅର୍ଥବଳ ବାହୁବଳ, ତାଙ୍କ କ୍ୟାଣ୍ଡିଡେଟଠୁ 15 ଲକ୍ଷ ଧରା ହେଉଛି।
ଶୁଣନ୍ତୁ, ଏ ରାଜ୍ୟରେ ବର୍ତ୍ତମାନ ଲୋକ ସବୁ ବୁଝିଲେଣି।
ଢେଙ୍କାନାଳରେ 4 ଲକ୍ଷ, ଆଉ କୋଉଠି କଣ ଧରା ହେଇଛି ଟିକେ ଜଣା ପଡୁନାହିଁ।
ଶୁଣନ୍ତୁ, ଏ ଲୋକ କୋଉଠି କିଏ ଧରା ହେଲା ବାବୁ ବଡ଼ କଥା ନୁହଁ।
ଆଉ
କୋଉଠି କୋଉ ଏ ରାଜ୍ୟରେ କୋଉ ରାଜନୈତିକ ଦଳ ଭୋଟ ପାଇଁ କେତେ ଟଙ୍କା ଦଉଛି।
ପଇସାରେ ମାନେ ରେଡ୍ ହ୍ୟାଣ୍ଡେଡରେ ଆପଣ କଟ୍ ହଉଛନ୍ତି,
ଶୁଣନ୍ତୁ,
ଆଜ୍ଞା।
ଆପଣ କହିବେ ପଇସା କଥା କେମିତି ନୁହେଁ?
ସେ କଟ୍ କିଛି ନାହିଁ, କିଏ ସେ କଟ୍ ଫଟେ ନାହିଁ।
କେମିତି ନୁହେଁ?
ଶୁଣନ୍ତୁ, ରାତି ଅଧରେ ଯାଇକରି ପ୍ରତ୍ୟେକ ଭୋଟ ପାଇଁ କେତେ ଟଙ୍କା ଦିଆହଉଛି। ଏଇଠି ମୁଁ ଭୋଟର ମାନଙ୍କୁ କହୁଛି, ଯୋଉ ଭୋଟର ଭାଇମାନେ ଟଙ୍କା ନେଇକରି କିଣୁଛନ୍ତି, ନିଜ ଆତ୍ମାକୁ ବିକୁଛନ୍ତି, ନିଜ ଆତ୍ମାକୁ ବିକୁଛନ୍ତି, ନିଜ ଆତ୍ମାକୁ ଯୋଉମାନେ କିଣୁଛନ୍ତି, ଭୋଟ
ଆପଣ କଣ କହୁଥିଲେ ଭୋଟ? ଆପଣ କଣ କଣ ଆଉ କିଏ ପଇସା ରାତିରେ ଦଉଛି?
ସେ ଆପଣ ଦୁଇ
ଯୋଉମାନେ କିଣୁଛନ୍ତି, ସେ
ଆପଣ ଶୁଣନ୍ତୁ,
ଦଳ କେବଳ
ଭୋଟ ତାଙ୍କୁ ଜବାବ ଦେବେ,
ଆପଣ
ଆଡଭର୍ଟାଇଜମେଣ୍ଟ ଆଉ ମିଡିଆକୁ
ସେ ଭୋଟ
ରାତିରେ ଦଉନାହାନ୍ତି,
କିଣିକିରି ଆପଣ ପ୍ରଚାର କରୁଛନ୍ତି,
ନିଶ୍ଚିତ ଭାବେ ତାକୁ ଜବାବ ଦେବେ
ଦିନରେ ଦେଖାଉଛନ୍ତି।
ବସ୍ତି ଲୋକଙ୍କୁ ପଇସା ଦେଇକି
ଆପଣ
ଲୋକମାନେ ନିଶ୍ଚିତ ଭାବେ।
ଭୋଟ କିଣୁଛନ୍ତି।
ଦିନରେ ହାର୍କିନ ଦେଖାଉଛନ୍ତି।
ଆରେ ସେଇ ତ ସେଇ ହେଉଛି ଅସଲ କଥା।
ଆପଣ ଦୁଇ ଜଣ ଯାକ କୋଉ ସାଧୁ ଆଉ କିଭଳି
ଓ ଆପଣ
ସେଇଟା ଗଣତନ୍ତ୍ର।
ଗଣତନ୍ତ୍ରର ପୂଜା କରୁଛନ୍ତି ତାହା ଜଣା ଅଛି। ଜଣେ 19 ବର୍ଷ କାଳ ରାଜ୍ୟକୁ ଠକିଲା, ଆଉ ଆପଣ 5 ବର୍ଷ ଦେଶ ଏବଂ ରାଜ୍ୟକୁ ଠକିବା ପାଇଁ ମଧ୍ୟ 9 ବର୍ଷ କାଳ ରାଜ୍ୟକୁ ଆପଣ ଠକିଛନ୍ତି।
ଶୁଣନ୍ତୁ,
ରାଜ୍ୟର ଜମିକୁ ଶୁଣନ୍ତୁ ଆଜ୍ଞା, ଆପଣ ଜମିକୁ ଆପଣଙ୍କର ଜନୈକ ନେତା Bhubaneswar ସମସ୍ତ ଜମି CDA ଜମିକୁ ନିଜ କାହାକୁ କାହାକୁ ବାଣ୍ଟିଲେ, ଯୋଉ କମିଶନ ବସିଲେ ସେ ଫାଇଲ କୁଆଡେ ଗଲା ଆପଣ ଜାଣନ୍ତି।
ଆରେ ତମେ ପା 10 ବର୍ଷ ଠକିଲ, ଆରେ 10 ବର୍ଷ କାହିଁକି 2G scam, 3G scam, 4G scam, 5G scam, 6G scam ସବୁ ହେଲା।
ଦ୍ୱିତୀୟ କଥା ହେଲା, କେନ୍ଦ୍ରରେ ଯୋଉ ଆପଣଙ୍କର ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ପ୍ରଧାନମନ୍ତ୍ରୀ କହିଲେ 2 କୋଟି ଚାକିରି। ଆପଣ ନିଜେ କୁହନ୍ତୁ, ରାଜ୍ୟର 38 ଲକ୍ଷ ଭାଗ ପଡିଥାନ୍ତା।
ଆମେ 17 କୋଟି ଚାକିରି ଦେଇଛୁ, 17 କୋଟି ଚାକିରି, 2 କୋଟି ନୁହଁ, 17 କୋଟି ଚାକିରି ଦେଇଛୁ, 17 କ୍ରୋର୍ସ, 17 କୋଟି ଚାକିରି ଦେଇଛୁ, 17 କୋଟି ଚାକିରି ଦେଇଛୁ,
38 ଲକ୍ଷ ଆପଣ କହୁଛନ୍ତି। ନାଇଁ ନାଇଁ, ଟିକେ ଟିକେ ଆପଣ କହୁଛନ୍ତି, ଟିକେ ସାର୍ ଟିକେ ଶୁଣନ୍ତୁ। ସାର୍, ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଭଲ ହୁଏ କି ନାହିଁ ମୁଁ ଜାଣିନି। ସାର୍, ଆପଣଙ୍କର ଗଣିତ ଆଦୌ ଭଲ ହୁଏନି
ଏନ୍ଏସ୍ଏସ୍ କାହିଁ କହିଲା?
17 କୋଟି ଚାକିରି ଦେଇଛୁ,
ସାର୍।
ଏନ୍ଏସ୍ଏସ୍ କାହିଁ କହିଲା
ଆଉ ଟିକେ ଶୁଣନ୍ତୁ ସାର୍,
17 କୋଟି ଚାକିରି
ଆପଣଙ୍କର ଟାଇମରେ
ଆପଣଙ୍କର ଏଇ ଆପଣ
ଦେଇଛୁ,
45 ବର୍ଷର ରେକର୍ଡ
ଜଣେ
17 କୋଟି ଚାକିରି ଦେଇଛୁ,
ଭାଙ୍ଗିଲା ବେରୋଜଗାରୀ?
ଅଧ୍ୟାପକ, ଆପଣ
17 କୋଟି ଚାକିରି ଦେଇଛୁ,
ଏନ୍ଏସ୍ଏସ୍ ରିପୋର୍ଟ କଣ ହେଲା?
ରାଜ୍ୟବାସୀଙ୍କୁ ମିଛ କହୁଛନ୍ତି
ମିଛ,
17 କୋଟି ଚାକିରି ଦେଇଛୁ,
ସାର୍। ଦଳକୁ ବଞ୍ଚେଇବାକୁ ଯାଇ ଆପଣ ମିଛ
ଏ ପୁଣି ମିଛ,
17 କୋଟି ଚାକିରି ଦେଇଛୁ,
କହୁଛନ୍ତି।
ଏ ପୁଣି
17 କୋଟି
ଆପଣଙ୍କ ପାଖରେ
ମିଛ,
ଚାକିରି, 17 କୋଟି ଚାକିରି ଆମେ ଦେଇଛୁ,
ରାଜ୍ୟ କଣ ଏଇ କଥା ଆଶା କରୁଛି? ସାର୍, ଟିକେ ଦୟା କରନ୍ତୁ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
17 କୋଟି
ସାର୍, ଟିକେ ଦୟା କରନ୍ତୁ,
ପୁଣି
ଚାକିରି ଦେଇଛୁ,
ମିଛ କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ମହାନ୍ତି,
17 କୋଟି ଚାକିରି ଦେଇଛୁ, 17 କୋଟି,
ରାଜ୍ୟବାସୀ ଆପଣଙ୍କୁ ସମ୍ମାନ କରିବେ ନାହିଁ
ଏନ୍ଏସ୍ଏସ୍ ରିପୋର୍ଟ।
17 କୋଟି ଲୋକଙ୍କୁ ଚାକିରି ଦେଇଛୁ।
ସାର୍। ଆପଣ କାହିଁକି ଅନ୍ୟ ଜୁମଲାବାଜଙ୍କ ସହିତ ମିଶୁଛନ୍ତି?
ଆଜ୍ଞା, ଏନ୍ଏସ୍ଏସ୍ ରିପୋର୍ଟ କଣ କହିଲା?
5 ବର୍ଷ ଭିତରେ 17 କୋଟି ଚାକିରି ଦିଆଯାଇଛି,
ଏନ୍ଏସ୍ଏସ୍ ରିପୋର୍ଟଟା କଣ କହିଲା
ଆଉ ଟିକେ ଶୁଣନ୍ତୁ ସାର୍,
17 କୋଟି ଲୋକ ନେଇଛନ୍ତି ମୁଦ୍ରା ଯୋଜନାରେ,
ଆଜ୍ଞା?
ଯଦି ଏତେ ପରିବାର ଚାକିରି
ମୁଦ୍ରା ଯୋଜନାରେ 17 କୋଟି ଲୋକ
45
ପାଇଛି,
ନେଇଛନ୍ତି,
ବର୍ଷ ଭିତରେ ସବୁଠୁ
ତାହେଲେ ପୁଣି ଟଙ୍କେ
ମୁଦ୍ରା
ଉତ୍କଟ ହେଇଛି
ଚାଉଳ,
ଯୋଜନାରେ 17 କୋଟି ଲୋକ
ବେରୋଜଗାରୀ,
ଡାଲି, ତେଲ, ଲୁଣ ଆପଣ କାହିଁକି ଦଉନାହାନ୍ତି?
ନେଇଛନ୍ତି, ମୁଦ୍ରା ଯୋଜନାରେ 17 କୋଟି ଲୋକ ନେଇଛନ୍ତି,
ବେରୋଜଗାରୀ ସବୁଠୁ ଉତ୍କଟ ହେଇଛି।
କାହିଁକି ଦଉଛନ୍ତି ମୁଁ ଜାଣିପାରୁନି
ମୁଦ୍ରା ଯୋଜନାରେ 17 କୋଟି ଲୋକ ନେଇଛନ୍ତି ଲୋନ।
ସାର୍। ଆପଣ ମୁଦ୍ରା ଯୋଜନା ବାବଦରେ ସମ୍ପୂର୍ଣ୍ଣ ଜାଣନ୍ତୁ।
ଯଦି ମୁଦ୍ରା ଯୋଜନାରେ ଗୋଟିଏ ଲୋକ, ମୁଦ୍ରା
ସାର୍, ଆପଣ
ଗୋଟିଏ ଲୋକ
ଯୋଜନାରେ ଯଦି ଗୋଟିଏ
କୁହନ୍ତୁ ମୁଁ ଉତ୍ତର ଦେବି।
ଚାଲନ୍ତୁ ଦେଖାଇବେ ଓଡ଼ିଶାରେ ମୁଦ୍ରା ଯୋଜନାର ବେନିଫିଟେଡ ହେଇଛି।
ଲୋକ ଚାକିରି ପାଇଥିବେ, 17 କୋଟି ଲୋକ ପାଇବେ, 17 କୋଟି ଲୋକ,
ଗୋଟିଏ ଲୋକ ଦେଖାନ୍ତୁ, ଗୋଟିଏ
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି,
17 କୋଟି ଲୋକ,
ମତେ ଗୋଟିଏ ସୁଯୋଗ
ଲୋକ ଦେଖାନ୍ତୁ, 17 କୋଟି ନୁହେଁ,
17 କୋଟି ଲୋକ,
ଦିଅନ୍ତୁ ଆଜ୍ଞା, ମତେ
ଗୋଟିଏ ଲୋକ ଦେଖାନ୍ତୁ ମୁଦ୍ରା ଯୋଜନାର
17 କୋଟି ଲୋକ,
ଗୋଟିଏ ସୁଯୋଗ
ବେନିଫିଟେଡ
17 କୋଟି ଲୋକ,
ଦିଅନ୍ତୁ ଆଜ୍ଞା।
ହେଇଛି। ଏ
17 କୋଟି ଲୋକ ମୁଦ୍ରା ଯୋଜନା
ଟିକେ
ଛାଡ଼ନ୍ତୁ ଛାଡ଼ନ୍ତୁ,
ନେଇଛନ୍ତି,
ଆଜ୍ଞା, ଗୋଟିଏ ମିନିଟ
ହଁ,
17 କୋଟି
ମତେ ଟିକେ ସାର୍ ସୁଯୋଗ
ସେ ବି
ଲୋକ ନେଇଛନ୍ତି।
ଦିଅନ୍ତୁ।
ଜୁମଲା।
ଯଦି ଗୋଟିଏ ମୁଦ୍ରା ଯୋଜନାରେ ଗୋଟିଏ ଲୋକ,
ସାର୍, ସୁଯୋଗ ଦିଅନ୍ତୁ ସାର୍, ଗୋଟିଏ
ଶ୍ରୀଯୁକ୍ତ
ମୁଦ୍ରା ଯୋଜନାରେ ଯଦି ଗୋଟିଏ ଲୋକ ଉପକୃତ ହେଇଥାଏ,
ମିନିଟ ସୁଯୋଗ ଦିଅନ୍ତୁ ସାର୍, ବହୁତ କହିଲେନି
ଆପଣ ଗୋଟିଏ ଲୋକ
17 କୋଟି ଲୋନରେ
ସାର୍।
ଦେଖାଉନାହାନ୍ତି,
ଏବେ ସାର୍ ଗୋଟିଏ
17 କୋଟି ଲୋକ
ଗୋଟିଏ
ମିନିଟ
ଉପକୃତ ହେଇଥିବେ,
ଲୋକ ଦେଖାଉନାହାନ୍ତି,
ସୁଯୋଗ ଦିଅନ୍ତୁ ସାର୍, ଗୋଟିଏ ମିନିଟ ତ ସୁଯୋଗ ଦିଅନ୍ତୁ
17 କୋଟି ଲୋକ। ଏ କଥା 17 କୋଟି ଲୋକ ମୁଦ୍ରା ଯୋଜନାରେ ନବା
ମିଛ
ସାର୍।
ପାର୍ଲାମେଣ୍ଟରେ କହିସାରିଛନ୍ତି,
ଆଜ୍ଞା ଭାରି
ନିହାତି ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ
ଜୁମଲା।
ପାର୍ଲାମେଣ୍ଟରେ ଏ କଥା ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଏ କଥା
ଯିବି। ନିହାତି ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ
ଆପଣଙ୍କର
ଟିକେ ଖାଲି
ଫେରିବି।
ପ୍ରଧାନମନ୍ତ୍ରୀ
ଗୋଟେ ମିନିଟ,
ପ୍ରଧାନମନ୍ତ୍ରୀ ବି ଜୁମଲା କରନ୍ତି।
କହିସାରିଛନ୍ତି, ପ୍ରଧାନମନ୍ତ୍ରୀ ଏ କଥା କହିସାରିଛନ୍ତି।
ଆପଣ ଆଜ୍ଞା ଟିକେ ବନ୍ଦ କରାନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବି। କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ସିଧାସଳଖ କହିବି ସାର୍, ଜଣେ ପ୍ରାଧ୍ୟାପକ, ଏ ଯୋଉ ପ୍ରିନ୍ସିପାଲ ପ୍ରଫେସର
ଆଜ୍ଞା ଆଜ୍ଞା
ପ୍ରାଧ୍ୟାପକ, ଦଳରେ ଯେହେତୁ ଅଛନ୍ତି, ଦଳର ଗୀତ ନିଶ୍ଚୟ ଗାଇବେ ଏବଂ ଦଳର କଥା ତାଙ୍କ ମନକୁ ପାଉ ନ ପାଉ କହିବେ।
ଆଜ୍ଞା
କିନ୍ତୁ ରାଜ୍ୟବାସୀ ଆପଣଙ୍କ ପାଖରୁ ଏଇଭଳି କଥାଟି ଆଶା କରୁନାହାନ୍ତି। ରାଜ୍ୟ ଆପଣଙ୍କର, ଦଳ ଆଗ ନୁହେଁ ସାର୍, ଦଳ ଆଗ ନୁହେଁ।
ଆଜ୍ଞା।
ଏ ରାଜ୍ୟ ରହିଲେ ଦଳ ରହିବ ସାର୍। ରାଜ୍ୟର ହଜାର ହଜାର ଯୁବକ ଆଜି ରାଜରାସ୍ତାରେ, ଆପଣ କହୁଛନ୍ତି 17 କୋଟି ଚାକିରି ଦେଇଛନ୍ତି।
17 କୋଟି ମୁଦ୍ରା ଯୋଜନାରେ ଲୋନ ଦିଆଯାଇଛି।
ଟିକେ ଗୋଟେ ମିନିଟ ସାର୍ ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ।
ଗୋଟିଏ ମୁଦ୍ରା ଯୋଜନାରେ ଗୋଟିଏ ଲୋକ ଯଦି ଉପକୃତ ହେଇଥିବ, ତାହେଲେ 17 କୋଟି ଲୋକ ଉପକୃତ ହେଇଥିବେ ନିଶ୍ଚିତ ଭାବେ।
ଯଦି ହେଇଥିବ ସାର୍, ଯଦି ହେଇଥିବ ଆଜ୍ଞା, ଟିକେ
10,000 ଟଙ୍କାରେ ପରା
ଆରେ ନିଶ୍ଚିତ ଭାବେ ଯିଏ ଲୋନ ନେଇଛି, ସେ ଲୋନ ନେଇଛି, ସେ ଲୋନ ନେଇଛି କଣ କରୁଛି?
ଆପଣଙ୍କୁ ଦୟା କରୁଛି, ଆପଣ କ୍ଷମା, ଆପଣ ଟିକେ ଗୋଟେ ମିନିଟ ରୁହନ୍ତୁ ସାର୍। ଆପଣ ପ୍ରତିପକ୍ଷକୁ ସାର୍, ଆପଣଙ୍କ ଦଳର ଚରିତ୍ର ହଉଛି ଜୋର ଜୋର ମିଛ କହିବା ଏବଂ ପ୍ରତିପକ୍ଷକୁ କଥା ନ କୁହାଇଦବା।
ଆରେ ଯିଏ ଲୋନ ନେଇଛି ସେ କଣ କରୁଛି? ମୁଁ ପ୍ରଶ୍ନ କରୁଛି, ମୁଁ ପ୍ରଶ୍ନ ନାହିଁ, ମୋଟେ ନୁହଁ। ଗୋଟେ ମିଛ କହିବା ଆମର
ଆପଣ
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବି।
ଜାତକରେ ନାହିଁ,
ଶ୍ରୀଯୁକ୍ତ
ତାହେଲେ ଆପଣ ଚୁପ୍ ରହୁନାହାନ୍ତି
ଗୋଟେ
ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବି,
ସାର୍, ଆପଣ
ଜାତକରେ ନାହିଁ।
ଆସିବି, ଆସିବି।
ଚୁପ୍
ଆମର
ଶ୍ରୀଯୁକ୍ତ ମଲ୍ଲିକ, ମୁଁ
ରହୁନାହାନ୍ତି
ବିଜେପି କେବେ ମିଛ କହେ ନାହିଁ।
ଆପଣଙ୍କୁ ଆସିବି।
ସାର୍। ବିଜେପି ତ ସାର୍, ବିଜେପିର ଫୁଲ ଫର୍ମ କଣ ସାର୍?
ବିଜେପି ଯୋଉ ତଥ୍ୟ ଦିଏ ସେ ଠିକ ତଥ୍ୟ ଦିଏ। ବିଜେପି ପାର୍ଟି ହେଲା ସେ ଦିଏ ନାହିଁ, ସେ
ଭାରତୀୟ ଜୁମଲା ପାର୍ଟି। ତାର ଦୁଇ ଜଣ ନେତା, ଜଣେ ହେଲେ ଅମିତ ଶାହ ଆଉ ଜଣେ ନରେନ୍ଦ୍ର ମୋଦି।
ଆରେ
ଏବଂ ତାଙ୍କର ଆପଣ ଶିଷ୍ୟ।
ଆରେ ଶୁଣନ୍ତୁ, ପାରିବାରିକ ପାର୍ଟି, ପାର୍ଟି, ମା ବର୍ତ୍ତମାନ ମା ବେଲରେ, ପୁଅ ବି ବେଲରେ।
ଆପଣ ଆଉ ଟିକେ ଅଧିକ ମିଛ କହିବା ପାଇଁ ଟ୍ରେନିଂ ନଉଛନ୍ତି। ଯୋଉ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ସେଇ ସଫ୍ଟ ଟ୍ରେନିଂ ଆପଣ ନଉଛନ୍ତି।
ମା ବେଲରେ, ପୁଅ ବି ବେଲରେ। ସେ ପାର୍ଟି କଥା କଣ କହିଲା?
ସାର୍, ଟିକେ ଆପଣ ଚୁପ୍ ରୁହନ୍ତୁ।
ଆପଣ କଂଗ୍ରେସ କଥା କାହିଁ କହୁଛନ୍ତି?
ସାର୍, ସାର୍, ଆପଣ ପୁରା ଜୁଡିସିଆରୀକୁ ଧମକଉଛନ୍ତି।
କଂଗ୍ରେସ କଥା କାହିଁ କହୁଛନ୍ତି?
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମଲ୍ଲିକ, ଆମେ ଆଲୋଚନା ମଧ୍ୟ ଆଗକୁ କରିବା, କିନ୍ତୁ ସମୟ ହେଉଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯାହାକି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିସାରିଛି ଏବଂ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିସାରିଛି। ଏବଂ ଯାହାକି ଆମେ ମୋଦିଙ୍କ ଡବଲ ଇଞ୍ଜିନ୍ କଥା ମଧ୍ୟ ଉଠାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଉଠାଇଥିଲେ। ଏବଂ ଯାହାକି ଆମେ କହିବା କି ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି କି ଯାହା ଆମେ ଦେଖିବା କି ବର୍ତ୍ତମାନ ଯେଉଁ ନିର୍ବାଚନ ପାଇଁ ଯେଉଁ ଦଳ ଟିକେଟ୍ ଯେଉଁ ବଣ୍ଟାଗଲା, ଦଳ ବଦଳ ନୀତି ଚାଲିଲା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳ ବଦଳ ନୀତି ଚାଲିଥିଲା। ଏବଂ ଆପଣଙ୍କୁ ଲାଗୁନି କି ଏ ଯେଉଁ ଦଳ ବଦଳ ନୀତି ଭୋଟରମାନଙ୍କୁ କନଫ୍ୟୁଜ୍ କରୁଛି ଏବଂ ଭୋଟରମାନେ ମଧ୍ୟ ଶେଷ ମୁହୂର୍ତ୍ତରେ କନଫ୍ୟୁଜ୍ ହୋଇଯାଉଛନ୍ତି, ଆମେ ଦଳକୁ ଭୋଟ ଦେବୁ ୟା ପ୍ରାର୍ଥୀକି ଭୋଟ ଦେବୁ?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଏ ଯେଉଁ ଆମର ଯେଉଁ ଗଣତାନ୍ତ୍ରିକ ପରମ୍ପରାରେ ଯେଉଁ ଭୋଟିଂ ପ୍ୟାଟର୍ନଟି ହେଉଛି, ବହୁତ କମ୍ ଲୋକ ଟୋଟାଲ ଭୋଟ ପୋଲିଂରେ 5%ରୁ 6% ଲୋକ ପ୍ରାୟ କ୍ୟାଣ୍ଡିଡେଟ୍ଟି କିଏ, ତାର କ୍ୱାଲିଫିକେସନ୍ କ'ଣ, ତାର କମିଟମେଣ୍ଟ କ'ଣ, ସେ କେତେ ମାନେ ତା ଦେହରେ କେତେ ସେରେନିଟି ଅଛି, ସେ କି ପ୍ରକାର ଲୋକ, ସେ ଗୁରୁ ଦାୟିତ୍ୱ ନେଇପାରିବ କି ନାହିଁ, ସେଇଟାକୁ ସେ ଦେଖନ୍ତି। କିନ୍ତୁ 90%ରୁ 95% ଲୋକ ଏଇ ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ କିଏ କ'ଣ କଥା ନୁହେଁ, ଦଳ ମତ ଆକାରରେ ଚାଲିଛି, ଦଳ ଭିତ୍ତିରେ ଭୋଟିଂ ହେଉଛି। ଯେଉଁଦିନ ଆପଣ ଯେଉଁଟା ଆଶା କରୁଛନ୍ତି, ମୁଁ ବି ସେଇଟା ଆଶା କରୁଛି, ସାର୍ ବି ଆଶା କରୁଥିବେ, ଯେଉଁଦିନ ପ୍ରକୃତରେ ଜଣେ ପ୍ରାର୍ଥୀର ମୂଲ୍ୟାୟନ ହେବ, କିଏ ସେ ପ୍ରାର୍ଥୀ, ତାର ସମାଜ ପ୍ରତି ଉତ୍ତରଦାୟିତ୍ୱ କ'ଣ, ସେ ପୂର୍ବରୁ ସମାଜ ପ୍ରତି ତାର ପ୍ରତିବଦ୍ଧତା ଦେଖେଇଛି କି ନାହିଁ, ତାର ଶିକ୍ଷକତା ଯୋଗ୍ୟତା କ'ଣ, ତାର କ'ଣ କେସେସ୍ ରହିଛି, ସେ କ'ଣ ପାଠଶାଠ ପଢିଛି, ଯଦି ଏଇଗୁଡ଼ିକ ଥାନ୍ତା ହବ।
ତ ଆପଣଙ୍କ କହିବା ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯାହା ଆପଣ କହିବାକୁ ଚାହୁଁଛନ୍ତି, ଉପଯୁକ୍ତ ପ୍ରାର୍ଥୀକୁ ଟିକେଟ ମିଳିନି ଆପଣଙ୍କ କହିବା ଅନୁସାରେ?
ଦେଖନ୍ତୁ, ମୁଁ ସେଇ କଥାଟାକୁ ଆପଣ ଏକ ବଡ଼ ମାନେ ବଡ଼ ପ୍ରଶ୍ନଟିଏ ପଚାରୁଛନ୍ତି, ଯାହାର ଉତ୍ତର ମୁଁ ସିଧାସଳଖ ଦେଇପାରିବି ନାହିଁ। ଏବଂ ସିଧାସଳଖ କହୁଛି, ସବୁ ଦଳର କୋଉଠି ନା କୋଉଠି ଗୋଟେ ଦେଖାଯାଏ ୱିନାବିଲିଟି। କାରଣ ଏଇ ଯେଉଁ ନିର୍ବାଚନଟି, ଏଇ ନିର୍ବାଚନଟି ଅଙ୍କ କଷା ନିର୍ବାଚନ। ଏଇ ନିର୍ବାଚନର ସମାଜ ପ୍ରତି ପ୍ରତିବଦ୍ଧତା, ସମାଜକୁ ଆଗେଇବା, ଏ ସବୁକୁ ନିଶ୍ଚିତ ଗୋଟେ ମୁଖ୍ୟ ଅଂଶ ଥିଲେ ମଧ୍ୟ ନିର୍ବାଚନରେ କିଭଳି ଜିତିବା, ସଂଖ୍ୟାଗରିଷ୍ଠତା, ସେ ଯେଉଁ ଅଙ୍କ ସଂଖ୍ୟାଗରିଷ୍ଠତା ଅଙ୍କରେ କୋଉଠି ନା କୋଉଠି ଯିଏ ୱିନାବିଲିଟି, ଯେଉଁ କ୍ୟାଣ୍ଡିଡେଟ୍ ପାଖରେ ୱିନାବିଲିଟିଟା ଅଧିକ ଅଛି, ତାକୁ ଦଳ ବୋଧହୁଏ ଚୁଜ୍ କରୁଛି ଏବଂ ଦଳ ମଧ୍ୟ ତାକୁ ଟିକେଟଟିଏ ଦେଉଛି ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ବହୁ ଜାଗାରେ ଦେଖାଯାଉଛି ଅନ୍ୟ କିଛି ଫ୍ୟାକ୍ଟରକୁ ନେଇକି ମଧ୍ୟ ଦଳୀୟ ଟିକେଟ ଗୁଡ଼ିକ ବଣ୍ଟନ ହେଉଛି। ଯାହା ବି ହଉନା କାହିଁକି, ପ୍ରତ୍ୟେକ ଦଳ, ଦଳ ମତ ନିର୍ବିଶେଷରେ ମୁଁ କହୁଛି, ଯଦି ଆସନ୍ତା ଦିନର ଗଣତନ୍ତ୍ରକୁ ଆମେ ପ୍ରକୃତର ସଶକ୍ତ କରିବା ପାଇଁ ଚାହୁଁଛୁ, ଆମ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛୁ, ତାହେଲେ ଇଏ ପ୍ରତ୍ୟେକ ରାଜନୈତିକ ଦଳର ପ୍ରଥମ ଧର୍ମ ହେବା ଦରକାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିଶ୍ୱାସ ରଖୁଥିବା ବ୍ୟକ୍ତିଟି, ସମାଜ ପ୍ରତି ପ୍ରତିବଦ୍ଧତା ରଖୁଥିବା ପିଲାଟି, ପ୍ରକୃତରେ ଯାହାର ହୃଦୟରେ ମାନବ ସେବା କରିବା ପାଇଁ କିଛି ନା କିଛି ଜିଜ୍ଞାସା ଅଛି, ସେଭଳି ବ୍ୟକ୍ତି ବିଶେଷକୁ ଆଗକୁ ଅଣାଯାଉ। ଆଉ କେବଳ ଯେଉଁମାନେ କେବଳ ଢାଲ ପିନ୍ଧି ସମାଜକୁ ସେବା କରିବା କହି ନିଜ ସମ୍ପତ୍ତି ବଢ଼ାଇବା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି ଦେଖାଯାଉଛି, ସେଭଳି ବ୍ୟକ୍ତି ବିଶେଷ ଆସିଲେ ସମାଜରେ କିଛି ବିଶେଷ ପରିବର୍ତ୍ତନ ହେବନି, ଗଣତନ୍ତ୍ର ସଶକ୍ତ ହେବ ନାହିଁ, ଗଣମାନଙ୍କ ପାଇଁ କିଛି ଲାଭ ହେବନି। ଆଜି ଆପଣ କୁହନ୍ତୁ, ଦେଖନ୍ତୁ ମୁଁ ଖାଲି ଗୋଟିଏ ମିନିଟ୍ ଖାଲି ଗୋଟିଏ
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ଶେଷ 2 ମିନିଟ୍ ଅଛି, ଶେଷ 2 ମିନିଟ୍ ଅଛି। ଶ୍ରୀଯୁକ୍ତ ମଲ୍ଲିକ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ, ଶୁଣନ୍ତୁ, ଦିଟା କଥା ଏଥିରେ ରହୁଛି। ଗୋଟେ କଥା ହେଲା, ଆପଣ ବାରମ୍ବାର କହିଲେ ଯେ ଦଳ ବଦଳ ନୀତି, ଦଳ ବଦଳ ନୀତି। ଆକ୍ଚୁଆଲି ଦଳ ବଦଳ ଗୋଟେ ନୀତି ନୁହଁ, ଦଳ ବଦଳଟା ହେଉଛି ଗୋଟେ ଅନୀତି। କାରଣ ଦଳ ବଦଳରୁ ଆମେ ଦେଖୁ ନାଇଁ, ଶୁଣନ୍ତୁ, ମୁଁ କହିଦିଏ।
ନାଇଁ, ବର୍ତ୍ତମାନ ଯାହାକି ଶ୍ରୀଯୁକ୍ତ ମଲ୍ଲିକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳ ବଦଳ ନୀତି ଚାଲିଥିଲା।
ନାଇଁ, ସେ ଚାଲିଥିଲା, ସେ ଚାଲିଥିଲା, ସେ କିନ୍ତୁ ଗୋଟେ ଅନୀତି, ଗୋଟେ ଭୁଲ କଥା। କିନ୍ତୁ ଦଳ ବଦଳ କରିକିରି ଆଉ ଗୋଟେ ଦଳକୁ ଆସିଲେ ମଧ୍ୟ ସେ ଟିକେଟ୍ ପାଇଛନ୍ତି। ଏଇ ଯୋଉ କଥାଟି, କାହିଁକି ଟିକେଟ୍ ପାଉଛନ୍ତି, ଯୋଉଟା ରଜନୀ ବାବୁ କହିଲେ, ପ୍ରତ୍ୟେକ ଦଳ ଦେଖୁଛି ତାର ୱିନେବିଲିଟି।
ତାର ୱିନେବିଲିଟି କେତେ ଅଛି, ସେ ଜିତିବାର କେତେ ସମ୍ଭାବନା ଅଛି ଦେଖିକି ସେ ହେଉଛି। ତେଣୁ ସେଥିପାଇଁ ସେଭଳିଆ ଲୋକକୁ ଯାହାର ଆଦର୍ଶ ପ୍ରତି ପ୍ରତିବଦ୍ଧତା ନାହିଁ, ଆମେ ତାହା ଜାଣିକିରି ମଧ୍ୟ ତାକୁ ଭୋଟ ଦେଉଛୁ, କାରଣ ତାର ୱିନେବିଲିଟି ଅଛି ବୋଲି ଆମେ ତାକୁ ଦେଉଛୁ। ସେ ଆମ ଦଳକୁ ଆସିଲେ ମଧ୍ୟ ଆମ ଦଳ ଯେ ଆଉ ଗୋଟେ ସଂଖ୍ୟା ବଢ଼ିଯିବ, ସେଥିପାଇଁ। ଇଏ ହେଲା ଗୋଟେ କଥା। ତେଣୁ ଦ୍ୱିତୀୟ କଥାଟା ହେଉଛି, ଯେଉଁଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ରଜନୀ ବାବୁ ଉଠାଉଥିଲେ ସେ ବିଷୟରେ, ଯେ ଗୋଟେ କ୍ୟାଣ୍ଡିଡେଟ୍ ତାର ଭଲ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବା, କିନ୍ତୁ ସେଇଟା ଆମେ ଯଦି ଭାରତୀୟ ଆମର ନିର୍ବାଚନ ପରମ୍ପରାକୁ ଦେଖିବା, ନେହେରୁଙ୍କଠୁ ଆରମ୍ଭ କରିବା, ନେହେରୁ ସବୁବେଳେ କ'ଣ କହୁଥିଲେ? ନେହେରୁଙ୍କୁ ଦେଖନ୍ତୁ, ନେହେରୁ ପ୍ରଥମ ନିର୍ବାଚନ ଦେଖନ୍ତୁ, ଦ୍ୱିତୀୟ ନିର୍ବାଚନକୁ, ଚାରିଟା ନିର୍ବାଚନରେ ସେ ବାରମ୍ବାର ଏଇ କଥାଟି କହିଛନ୍ତି। କ'ଣ ସେ ସବୁବେଳେ କହୁଥିଲେ? ମୁଁ ଯାହାକୁ ଛିଡ଼ା କରୁଛି ତାକୁ ଭୋଟ ଦିଅ, କାରଣ ମୁଁ କଂଗ୍ରେସର ପ୍ରତିନିଧିତ୍ୱ କରୁଛି, ମୁଁ ଦେଶ ପାଇଁ ସ୍ୱାଧୀନତା ଆଣିଲି, ହେଲା, ଏବଂ ମୋ ଦଳ ହେଉଛି ଠିକ୍ ଦଳ ଏବଂ ମୋ କଂଗ୍ରେସର ଯିଏ ଛିଡ଼ା ହେଉଛି ତାକୁ ଭୋଟ ଦିଅ। ସେ କିଏ, ସେ ଲୋକର ଯୋଗ୍ୟତା କେତେ ତାକୁ ଦେଖନି। ଆମ ଭାରତବର୍ଷର ଗଣତନ୍ତ୍ର ୟାରି ଉପରେ, ଟିକେ ମୁଁ ଟିକେ କହିଦିଏ ପ୍ଲିଜ୍, ଗଣତନ୍ତ୍ର ୟାରି ଉପରେ ଛିଡ଼ା ହେଇଛି। ଆଉ ନେହେରୁ ସେତେବେଳେ ଯାହା କହିଥିଲେ ସେ କଥାଟି ଆଜି ମଧ୍ୟ ଅକ୍ଷର ଅକ୍ଷରେ ସତ୍ୟ। କ'ଣ ଟିକେ ପ୍ଲିଜ୍, ଅକ୍ଷର ଅକ୍ଷରେ ସତ୍ୟ। କ'ଣ ସତ୍ୟ? ସେ ସତ୍ୟ ହେଉଛି ଏଇଆ, ଶୁଣନ୍ତୁ, ସେ ସତ୍ୟ ହେଉଛି ଏଇଆ, ମୁଁ ଟିକେ କହିଦିଏ, ସେ ସତ୍ୟ ହେଉଛି ଏଇଆ ଯେ ଆମେ ଗଣତନ୍ତ୍ରରେ ଗୋଟେ ଭୋଟ ଦେବା, ସେ ଭୋଟ ଆମର ଗଢ଼ିବ, ପ୍ରଧାନମନ୍ତ୍ରୀ କି ବାଛିବ, ମୁଖ୍ୟମନ୍ତ୍ରୀ କି ବାଛିବ। ତେଣୁ ଆମେ କାହାକୁ ପ୍ରଧାନମନ୍ତ୍ରୀ କରିବା, କାହାକୁ ମୁଖ୍ୟମନ୍ତ୍ରୀ କରିବା, ସେ ଅନୁସାରେ ଆମେ ଭୋଟ ଦେବା। କିଏ ଲୋକ ଛିଡ଼ା ହେଇଛି ଆମ ପାଇଁ ଗୌଣ, ଦଳ ହେଉଛି ମୁଖ୍ୟ, ଦଳକୁ ଭୋଟ ଦେଇ ସରକାରକୁ ଜିତେଇବା।
ଯୋଉଟା ସାର୍ କହୁଥିଲେ, ନେହେରୁଙ୍କର ଚାରିଟି ନିର୍ବାଚନ ପର୍ଯ୍ୟାୟ ପର୍ଯ୍ୟନ୍ତ ନେହେରୁ 16-17 ବର୍ଷ ଭାରତବର୍ଷର ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିବି, ନେହେରୁଙ୍କ ସମୟରେ ଯେଉଁମାନେ ମାନେ ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଥିଲେ, ଜଣେ ବ୍ୟକ୍ତି ବିଶେଷଙ୍କ ବାବଦରେ ଗୋଟିଏ ମାତ୍ର ବ୍ୟକ୍ତି ବିଶେଷଙ୍କ ନାଁରେ ଆପଣ କହିପାରିବେ ସେମାନଙ୍କର ସମାଜ ପ୍ରତି କି ପ୍ରତିବଦ୍ଧତା ଥିଲା? କାଳକ୍ରମରେ କୋଉଠି ନା କୋଉଠି ସେ, ମୁଁ କହୁନାହିଁ, ଦଳମତ ନିର୍ବିଶେଷରେ କୋଉଠି ନା କୋଉଠି ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଏକ ସ୍ଥାଣୁତା ଆସିଛି। କୋଉଠି ନା କୋଉଠି ଆମେ ଭଲ ଲୋକମାନଙ୍କୁ ଆଗକୁ ଆଣିବା ପାଇଁ ଚାହିଁଲେ ମଧ୍ୟ ଆଣିପାରୁନୁ। ତେଣୁ ଏବେଠାରୁ ଯଦି ଆମେ ଚେଷ୍ଟା କରିବୁ,
ବର୍ତ୍ତମାନ ତ୍ରୁଟି କୋଉଠି ରହୁଛି କି ଆପଣ ଯେତେବେଳେ ଭଲ ଲୋକମାନଙ୍କୁ ଆଣିବାକୁ ଚାହୁଁଛନ୍ତି ଆଣିପାରୁନାହାନ୍ତି, ତ୍ରୁଟି କୋଉଠି ରହୁଛି?
ତ୍ରୁଟି ପ୍ରଥମ କଥା ଯୋଉଟା କି ଦେଖନ୍ତୁ, ଦଳ ପ୍ରଥମେ ଦେଖୁଛି ବହୁତ ଗୁଡ଼ିକ ଫ୍ୟାକ୍ଟର, ୱିନାବିଲିଟି ଗୋଟେ ଫ୍ୟାକ୍ଟର। ଦେଖନ୍ତୁ, ଆଜି ଦେଖନ୍ତୁ କଂଗ୍ରେସ ଦଳ କାହାକୁ ଆର୍ଥିକ ସହାୟତା କରିପାରିବା ଭଳିଆ ପୋଜିସନରେ ନାହିଁ। ତେଣୁ ଯୋଉ ଲୋକଟି ଆର୍ଥିକ ସହାୟତାଟି ମାଗିବ ତାକୁ ତ କଂଗ୍ରେସ ଦଳ କରିପାରିବନି। ତେଣୁ ଯିଏ କ୍ୟାଣ୍ଡିଡେଟ୍ ହେବ, ୱିନାବିଲିଟି ସହିତ ଫାଇନାନ୍ସିଆଲ ସାଉଣ୍ଡନେସ୍ ମଧ୍ୟ ଗୋଟେ ବଡ଼ କଥା, ସତ୍ୟ କଥା। ଦେଖନ୍ତୁ ଆଜ୍ଞା, ଦଳ ମତ ନିର୍ବିଶେଷରେ ମୁଁ ସବୁଠାରୁ ସତ କଥା କହିବା ପାଇଁ ଚାହୁଁଛି, କାରଣ ରାଜ୍ୟବାସୀଙ୍କ ପାଖରେ ମିଛ କଥା ରଖି ନିଜର ବଡ଼ିଆମି ଦେଖେଇବା ମୁଁ ଆଦୌ ତାକୁ ଚାହେଁ ନାହିଁ। କିନ୍ତୁ ଆଜି ଦେଖନ୍ତୁ ଦୁଇଟି ରାଜନୈତିକ ଦଳ କିଭଳି ମାନେ ୱାର ଅଫ ଆଡଭର୍ଟାଇଜମେଣ୍ଟ, ଟେଲିଭିଜନରେ ୱାର, ଖବରକାଗଜରେ ୱାର, କିନ୍ତୁ ଲୋକଙ୍କ ପାଖରେ ଯାଇ ନିଜର ପତିଆରା ଜାହିର କରିବା, ଲୋକଙ୍କ ପାଇଁ କ'ଣ କରିଛନ୍ତି ସେ କଥା କହୁନାହାନ୍ତି। କିଏ କହୁଛି ମୁଁ ଆସିଲେ ଆପଣଙ୍କୁ ଦେବି ଚାଉଳ, ଡାଲି, ଲୁଣ, କିଏ କହୁଛି ମୁଁ ଆପଣଙ୍କୁ ଏୟା ଏୟା ଦେବି, କିନ୍ତୁ କୃଷକର ସମସ୍ୟା, ଯୁବକର ସମସ୍ୟା, ସାଧାରଣ ଗୃହିଣୀର ସମସ୍ୟା, ନାରୀଟି କିଭଳି ଶାନ୍ତିରେ ରାସ୍ତାରେ ଚାଲିପାରିବ, ଶିକ୍ଷା ବ୍ୟବସ୍ଥା କିଭଳି ସମ୍ପୂର୍ଣ୍ଣ ଆଗକୁ ଆସିବ, ଆଜି ଭୁଷୁଡ଼ି ପଡ଼ିଛି, କିଭଳି ବିଦ୍ୟାଳୟରେ ଶିକ୍ଷକ ହେବ, ଏକଥା କେହି କହୁନାହାନ୍ତି, ଏକଥା କହିବା ପାଇଁ ଚାହୁଁନାହାନ୍ତି। କହୁଛନ୍ତି ଆମେ ଲୁଣ, ଡାଲି, ତେଲ ଦବୁ, ଆଉ କିଛି ଦବୁ, ଆପଣ ଆମକୁ ଭୋଟ ଦିଅ।
ନିହାତି ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା ଆମେ ଶ୍ରୀଯୁକ୍ତ ମଲ୍ଲିକଠୁ ଶୁଣିବା ପାଇଁ
ଶୁଣନ୍ତୁ, କିଏ କ'ଣ କହୁଛି ବଡ଼ କଥା ନୁହଁ, ବଡ଼ କଥା ହେଉଛି ଲୋକ ଦେଖୁଛନ୍ତି, ସେ ଦଳର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେ ଦଳ ଆରମ୍ଭ ହେଲା ଦିନଠୁ କ'ଣ କ'ଣ କରି ଆସିଛି ତାକୁ ପରଖୁଛନ୍ତି ଏବଂ କୋଉ ଦଳର କେତେ ପ୍ରତିବଦ୍ଧତା ଲୋକଙ୍କ ପାଇଁ ଅଛି ତାହା ବିଚାର କରି ଲୋକ ଭୋଟ
ସାର୍, ନାପଟୋଲ ବେଡସିଟ୍ ବିକିବା ଯା, ଆପଣ ଖବରକାଗଜରେ ଆଡଭର୍ଟାଇଜମେଣ୍ଟ କରିବା ତା। ସାର୍, ନାପଟୋଲରୁ ଲୋକ ବେଡସିଟ୍ କିଣୁନାହାନ୍ତି କି? ନାପଟୋଲରୁ ବେଡସିଟ୍ କିଣୁଛନ୍ତି, 3 ଦିନ ପରେ ଚିରି ଯାଉଛି। ଏଇ 5 ବର୍ଷ କାଳ ଭାରତୀୟ ଜନତା ପାର୍ଟି ଯାହା ଦେଶର ରାଜ୍ୟ ଦେଶବାସୀଙ୍କୁ ଯାହା କହିଥିଲେ, କୌଣସି ଗୋଟିଏ କଥା।
ନିହାତି ଭାବେ ସମୟ ସରିଯାଇଛି ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆମ ଆଲୋଚନା ସହିତ ଭାଗ ନେଇଥିବାରୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ସରିଯାଇଛି ଏବଂ ଆଜି ମଧ୍ୟ ତୃତୀୟ ପର୍ଯ୍ୟାୟ ମଧ୍ୟ ସରିଯାଇଛି। ଆସନ୍ତା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ବର୍ତ୍ତମାନ ସମୟ ଶେଷ ହୋଇଛି। ଭିଷ୍ଣୁ ନାଇଟ୍କୁ ଏଇଠି ରଖିବା ପାଇଁ ନମସ୍କାର।